ଦାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ସିଧାପ୍ରସାରଣ କାର୍ଯ୍ୟକ୍ରମକୁ, ଅର୍ଥାତ ମାଘ ସପ୍ତମୀର ଯେଉଁ ପୂର୍ବରାତ୍ର, ଅର୍କକ୍ଷେତ୍ର ଚନ୍ଦ୍ରଭାଗା କୂଳରୁ ଆପଣମାନଙ୍କୁ ସୁସ୍ୱାଗତ ଶୁଭେଚ୍ଛା ଜଣାଉଛି। କାରଣ ଆଜି ଇଏ ହେଉଛି ମାଘ ମାସର, ଗତକାଲି ହେଇଥିଲା ଶ୍ରୀ ପଞ୍ଚମୀ, ମାଘ ପଞ୍ଚମୀ, ବସନ୍ତ ପଞ୍ଚମୀ, ଋତୁରାଜ ବସନ୍ତଙ୍କର ଆବିର୍ଭାବ ବା ଋତୁରାଜ ବସନ୍ତଙ୍କର ଯେତେବେଳେ ପ୍ରକଟ ହେଇଛନ୍ତି ଋତୁରାଜ, ସେତେବେଳେ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ, ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରି ଆଜି ହେଉଛି ମାଘ ମାସର ଯେଉଁ କୁହାଯାଏ ଷଷ୍ଠୀ, ଏବଂ ରାତ୍ର ଯେତେବେଳେ ଷଷ୍ଠୀ ରାତ୍ର ଅତିକ୍ରମ କରିବ ମାଘ ସପ୍ତମୀ, ପବିତ୍ର ମାଘ ସପ୍ତମୀ, ଯେଉଁ ମାଘ ସପ୍ତମୀର ବୁଡ଼ ସ୍ୱତନ୍ତ୍ର ଭାବରେ ଅର୍କକ୍ଷେତ୍ର, କୋଣାର୍କ କ୍ଷେତ୍ର ଯେଉଁ କୁହାଯାଏ। କାରଣ ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ମଧ୍ୟରେ ରଜା ହେଉଛନ୍ତି ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଭୌମକ୍ଷେତ୍ର, ଶଙ୍ଖକ୍ଷେତ୍ର, ଯେଉଁ କ୍ଷେତ୍ରର ଅନେକ ନାମ ରହିଥାଏ, ଯେଉଁ କ୍ଷେତ୍ରରେ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ପ୍ରଭୁ ନିଜେ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ, ପରମବ୍ରହ୍ମ ଦାରୁ ବ୍ରହ୍ମ, ନିର୍ଗୁଣ ସଗୁଣ ନିରାକାର ଅରୂପ ଅନନ୍ତ ଅନାଦି ଅସୀମ ଲୀଳାମୟ ପୁରୁଷ ଲୀଳା କରୁଛନ୍ତି ସେଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶଙ୍ଖ କ୍ଷେତ୍ର। କାରଣ ପ୍ରଭୁଙ୍କର ଚାରି ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଚତୁର୍ଭୁଜରେ ପ୍ରଭୁ ପ୍ରକଟିତ ହୋଇଥାନ୍ତି, ସେ ଅବତାରକୁ ଧାରଣ କରିଥାନ୍ତି, ସେ ଦିବ୍ୟ ରୂପକୁ ମଧ୍ୟ ଦର୍ଶନ ଦେଇଥାନ୍ତି ନାରାୟଣ ସ୍ୱରୂପରେ। ଯେଉଁ କୁହାଯାଏ ପ୍ରଭୁଙ୍କର ଚତୁର୍ଭୁଜରେ ଚତୁର ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେଉଁ ଯେଉଁ ସ୍ଥାନରେ ପତିତ ହେଇଛନ୍ତି, ସେଇ ସେଇ ସ୍ଥାନରେ ଗୋଟିଏ ଗୋଟିଏ କ୍ଷେତ୍ର ସୃଷ୍ଟି କରିଛନ୍ତି ମହାପ୍ରଭୁ କେବଳ ଲୀଳା କରିବା ପାଇଁ। ଶଙ୍ଖ କ୍ଷେତ୍ରରେ ପ୍ରଭୁ ନିଜେ ରହିଲେ, କାରଣ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଗଣ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶಂ ସୁଜନ ପରିଭୂତମ ଓಂ ବ୍ରହ୍ମଦାରୁ ଭଜେହମ। ନୀଳାଦ୍ରିର ନୀଳାଦ୍ରି ବିହାରୀ, ନୀଳକନ୍ଦର, ନୀଳପର୍ବତ, ନୀଳାଚଳ ଧାମ, ସେ ହେଉଛି କ'ଣ ନା ଶଙ୍ଖ କ୍ଷେତ୍ର। ପ୍ରଭୁଙ୍କର ଗୋଟିଏ ଆୟୁଧ ଶଙ୍ଖ, ଯେଉଁ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ହିଁ ରହିଛନ୍ତି, ଶଙ୍ଖର ମଧ୍ୟଭାଗରେ ରହିଛନ୍ତି, ଶଙ୍ଖର ଅଗ୍ରଭାଗରେ ଶଙ୍କର ଭଗବାନ, ଶଙ୍ଖର ନିମ୍ନ ଭାଗରେ ଶଙ୍କର ଭଗବାନ ପ୍ରଭୁ ମଧ୍ୟରେ ରହିଛନ୍ତି ଶଙ୍ଖ କ୍ଷେତ୍ର। ସେଇଭଳି ମହାପ୍ରଭୁଙ୍କର ଚାରି ଆୟୁଧ ଭିତରୁ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ନିଜେ ରହିଲେ। ପ୍ରଭୁଙ୍କର ଶଙ୍ଖ ଚକ୍ର କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର, ମନ୍ଦିର ମାଳିନ କ୍ଷେତ୍ର ବା ମନ୍ଦିର ମାଳିନ ସହର ବୋଲି କୁହାଯାଏ, ଯେଉଁଠି ଶଙ୍କର ଭଗବାନ ଲିଙ୍ଗରାଜ ସ୍ୱରୂପରେ ଉପାସିତ ହେଉଛନ୍ତି। ଏକାମ୍ର ନଗର ଭୁବନେଶ୍ୱରଙ୍କୁ ଆମେ ଯେଉଁ କହୁଛେ, ସେ ହେଉଛନ୍ତି ପ୍ରଭୁ ଶଙ୍କର ଭଗବାନଙ୍କର ଇଏ କ୍ଷେତ୍ର, ଯାହାଙ୍କୁ କୁହାଯାଏ ଚକ୍ର କ୍ଷେତ୍ର। ଶଙ୍ଖ ଚକ୍ର ପରେ ଗଦା କ୍ଷେତ୍ର ହେଉଛନ୍ତି କିଏ ନା ଗୋଟିଏ ପଟେ ଭଗବାନ ବିଷ୍ଣୁ ରହିଲେ, ଗୋଟିଏ ପଟେ ଶଙ୍କର ଭଗବାନ ରହିଲେ, ଆଉ ଗୋଟିଏ କ୍ଷେତ୍ରରେ ରହିଲେ ଭଗବତୀ, ସେଇ ବିରଜା କ୍ଷେତ୍ର ଯାହାକୁ କୁହାଯାଏ। ମା ବିରଜା ଦେବୀଙ୍କର ଉପାସନା ହେଇଥାଏ। ବୈତରଣୀ ନଦୀର ସେଇ ପ୍ରବାହିତ ଯେଉଁ ବୈତରଣୀ ପୁଣ୍ୟତା ବୈତରଣୀ ନଦୀ କୂଳରେ ହିଁ ତାଙ୍କର ବିରଜା ମାଙ୍କର ଏ ମନ୍ଦିର, ସେ ବିରଜା ମା ତାଙ୍କର ମନ୍ଦିର ଯାଜପୁର, ଯାହାକୁ କୁହାଯାଏ ଗଦାକ୍ଷେତ୍ର ବୋଲି। ଶଙ୍ଖରେ ମହାପ୍ରଭୁ ରହିଲେ। ଶଙ୍କର ଭଗବାନଙ୍କୁ କହିଲେ ତୁମେ ଚକ୍ର ନିଅ, ଭଗବତୀଙ୍କୁ କହିଲେ ତୁମେ ଗଦା ନିଅ। ଏବଂ ଯେତେବେଳେ ପଦ୍ମକ୍ଷେତ୍ରକୁ ବିଚାର କରାଯାଏ, ପଦ୍ମକ୍ଷେତ୍ର ହେଉଛନ୍ତି କ'ଣ? ଏଇ କୋଣାର୍କ ଅର୍କକ୍ଷେତ୍ରକୁ ପଦ୍ମକ୍ଷେତ୍ର ବୋଲି କୁହାଯାଏ। ପ୍ରଭୁ ଯେତେବେଳେ, କାରଣ ପ୍ରଭୁଙ୍କର ଅନେକ ଦାନବମାନଙ୍କୁ ନିହତ କରିଛନ୍ତି ବା ତାଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ଗୟାସୁର ବୋଲି ଦାନବ ଯେତେବେଳେ ଦେବତାମାନଙ୍କ ସହିତ ଯୁଦ୍ଧ କରନ୍ତେ, କାରଣ ଦେବତାଙ୍କର ଅସୁରଙ୍କ ସହିତ ସଦା ସର୍ବଦା ଯୁଦ୍ଧ ଲାଗି ରହିଥାଏ। ଗୟାସୁରର ଅତ୍ୟାଚାର ଦେବତାମାନେ ସହ୍ୟ କରିପାରିନାହାନ୍ତି। ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖରେ ଆସି କହିଛନ୍ତି, ନିବେଦନ କରିଛନ୍ତି ସମସ୍ତ ସର୍ବଦେବତାମାନେ, ଭଗବାନ ବିଷ୍ଣୁ କହିଛନ୍ତି ଗୟାସୁରକୁ ନିଶ୍ଚିତ ଭାବରେ ବଦ୍ଧ କରିବାକୁ ପଡ଼ିବ। ସେ ଗୟାସୁରକୁ ଯେତେବେଳେ ବଦ୍ଧ କରିଛନ୍ତି, ଚତୁର୍ଭୁଜ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ପ୍ରଭୁଙ୍କର ଗୟାସୁରକୁ ବଦ୍ଧ କଲା ପରେ ଶଙ୍ଖ ଚକ୍ର ଗଦାପଦ୍ମ ହାତରୁ ତାଙ୍କର ପତିତ, ଚତୁର୍ଭୁଜରୁ ପତିତ ହୋଇ ଯେଉଁ ଯେଉଁ ସ୍ଥାନରେ ପଡ଼ିଛନ୍ତି, ସେ ସେ ସ୍ଥାନରେ ଗୋଟିଏ ଗୋଟିଏ କ୍ଷେତ୍ର ହିଁ ଉତ୍ପତ୍ତି ବା ଉଦ୍ଭବ ହେଇଛନ୍ତି, ପ୍ରକଟିତ ହୋଇଛନ୍ତି। ସେଇ ପୁଣ୍ୟ କ୍ଷେତ୍ରକୁ ମଧ୍ୟ ଆଜି ବି ଭକ୍ତମାନେ ଆସନ୍ତି। ସମସ୍ତ ଲୀଳା ସେ କ୍ଷେତ୍ରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଯେମିତି ଶଙ୍ଖ କ୍ଷେତ୍ରରେ ରହି ଲୀଳା କରୁଛନ୍ତି, ପ୍ରଭୁଙ୍କର ଶଙ୍ଖ କ୍ଷେତ୍ରରେ ଅନେକ ତୀର୍ଥମାନ ରହିଛନ୍ତି, ତୀର୍ଥରାଜ ମହୋଦଧି ରହିଛନ୍ତି, ସକଳ ତୀର୍ଥ ରହିଛନ୍ତି ମହାପ୍ରଭୁଙ୍କର ସେଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ସେଇଭଳି ଭାବରେ ଏକାମ୍ର କ୍ଷେତ୍ର, ଚକ୍ର କ୍ଷେତ୍ରରେ ମଧ୍ୟ ବିନ୍ଦୁ ସାଗର, ଯେଉଁଠି ଲିଙ୍ଗରାଜ ଶଙ୍କର ଭଗବାନ ଲିଙ୍ଗରାଜ ନାମରେ ଉପାସିତ ହେଉଛନ୍ତି। ଅନେକ ମନ୍ଦିର ମାଳିନ ସହର ବୋଲି କୁହାଯାଏ। ଯେଉଁ କ୍ଷେତ୍ରକୁ ଗଲେ ଶଙ୍କର ଭଗବାନଙ୍କର ଦର୍ଶନ ମିଳିଥାଏ, ଗଦା କ୍ଷେତ୍ରକୁ ଗଲେ ମା ଭଗବତୀ ବିରଜାଙ୍କର ଦର୍ଶନ ମିଳିଥାଏ। ଏବଂ ଯେତେବେଳେ ପଦ୍ମକ୍ଷେତ୍ରକୁ ଆସନ୍ତି, ଏଠି ଉପାସିତ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ଏ ସ୍ଥାନକୁ ସମସ୍ତେ ଜାଣିଥାନ୍ତି। ଇତିହାସ ପୃଷ୍ଠାକୁ ଦେଖନ୍ତୁ, ପୌରାଣିକ କିମ୍ବଦନ୍ତୀକୁ ଦେଖନ୍ତୁ, ପୌରାଣିକ ଉପାଖ୍ୟାନ ଦେଖନ୍ତୁ, ଜନଶ୍ରୁତି ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ଏ ସ୍ଥାନ ମହିମା ମଣ୍ଡନ କରିଛି, ପବିତ୍ରତା ମହନୀୟତା ରହିଛି ପ୍ରତ୍ୟେକ ହୃଦୟ ଭିତରେ ଏ କ୍ଷେତ୍ର, ଏ ସ୍ଥାନ। ଏଇ ସ୍ଥାନ ଯେଉଁ ସ୍ଥାନରେ ଆମେ ଠିଆ ହେଇଛେ, ସେଇ ସ୍ଥାନ ହିଁ ଚନ୍ଦ୍ରଭାଗା ବୋଲି କୁହାଯାଏ, କୋଣାର୍କ ଅର୍କକ୍ଷେତ୍ର, ଯେଉଁଠି ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଇଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣକୁ ଉପାସନା କରି ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଆରୋଗ୍ୟ କାମନା କରିବା ପାଇଁ ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଇଥାଏ। ସେଇ ସୂର୍ଯ୍ୟନାରାୟଣଙ୍କର ଉପାସନା ସହିତ ଚନ୍ଦ୍ରଭାଗା ନଦୀ ତୀରରେ ବୁଡ଼ ପକାଇବାର କ'ଣ ପବିତ୍ରତା ରହିଛି, କ'ଣ ମହନୀୟତା ରହିଛି, କ'ଣ ମାହାତ୍ମ୍ୟ ରହିଛି। ଆଜିର ମାଘ ସପ୍ତମୀ ଯେତେବେଳେ ଏ ରାତ୍ର ଧୀରେ ଧୀରେ ଅର୍ଦ୍ଧରାତ୍ର ହିଁ ବୁଡ଼ ହେଇଥାଏ, ଆଜି ଆମେ ଆପଣମାନଙ୍କୁ ଏହି ପରିସର ଚନ୍ଦ୍ରଭାଗା କୂଳର ପରିସରରୁ ଆମେ ଆପଣମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖାଉଛୁ କେତେ ପବିତ୍ର ଏ ସ୍ଥାନ, କେତେ ମହିମା ମଣ୍ଡନ କରିଛନ୍ତି ଏ ସ୍ଥାନ। କାରଣ ଯେଉଁ ସ୍ଥାନକୁ ସ୍ୱତନ୍ତ୍ର ଭାବରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବାର ପରମ୍ପରା ରହିଥାଏ। କାରଣ କୁହାଯାଏ 7 ଥର ଯିବୁ ଗଙ୍ଗା, ଥରେ ଯାଇଥିବୁ ଚନ୍ଦ୍ରଭାଗାଲ ମୋହ ପଡ଼ିଯିବ ରଙ୍ଗା। କାରଣ ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ ବିଭିନ୍ନ ପୁଣ୍ୟତୟା ନଦ ନଦୀମାନେ ରହିଛନ୍ତି, ପ୍ରତ୍ୟେକ ନଦ ନଦୀମାନେ ଯେତେବେଳେ ତାଙ୍କର ପୁଣ୍ୟତା, ତାଙ୍କ ପବିତ୍ରତାକୁ ବହନ କରିଥାନ୍ତି, ଯେତେ ନଦୀ ଦେଖିବେ ଭାରତବର୍ଷରେ ଅନେକ 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି। ପ୍ରତ୍ୟେକ ତୀର୍ଥମାନଙ୍କର କିଛି ନା କିଛି ପବିତ୍ରତା, କିଛି ନା କିଛି ମହନୀୟତା ରହିଥାଏ। ସେଭଳି ଯେତେବେଳେ ଆସିବେ ଉତ୍କଳ ଓଡ଼ିଶା, ସେଠି ମଧ୍ୟ ବିଭିନ୍ନ ପୁଣ୍ୟତୟା ନଦୀ ରହିଛନ୍ତି। ମହାନଦୀ ଠାରୁ ଆରମ୍ଭ କରି, ବ୍ରାହ୍ମଣୀଙ୍କ ଠାରୁ ଆରମ୍ଭ କରି, ବୈତରଣୀଙ୍କ ଠାରୁ ଆରମ୍ଭ କରି, ଗେଙ୍ଗୁଟି ଠାରୁ ଆରମ୍ଭ କରି, କାଠଯୋଡ଼ି ଠାରୁ ଆରମ୍ଭ କରି, ଭାର୍ଗବୀ, ଏଭଳି ଭାବରେ ଅନେକ ପ୍ରାଚୀ, ଚିତ୍ର ଉତ୍ପଳା, ଅନେକ ନଦ ନଦୀ ଏଠି ମଧ୍ୟ ଦୃଶ୍ୟମାନ ହୁଅନ୍ତି। ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ ନଦୀ କଥା ଆମେ କହୁଛୁ, ଗଙ୍ଗା କୂଳକୁ ଗଲେ ପବିତ୍ରତାର ଭାବ ଆସେ। କାରଣ ଗଙ୍ଗା ପବିତ୍ରତାର ପ୍ରତୀକ। ଗଙ୍ଗାରେ ସ୍ନାନ କଲେ ଅପବିତ୍ର ପବିତ୍ର ହେଇଯାଇଥାନ୍ତି, ପାପ ଧୌତ ହେଇଯାଇଥାଏ। ତେଣୁ ଗଙ୍ଗା କୂଳକୁ ଯାଇ ଗଙ୍ଗା ଜଳରେ ସ୍ନାନ କରି ଗଙ୍ଗା ଜଳରେ ବୁଡ଼ ପକେଇଥାନ୍ତି। ଗଙ୍ଗା ଜଳକୁ ସିଞ୍ଚନ କରି ସର୍ବତ୍ର ଅପବିତ୍ର ସ୍ଥାନକୁ ପବିତ୍ର କରିଥାନ୍ତି। ଯେଉଁଠି ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ଆପଣମାନଙ୍କର ହେଉଥିବ, ଗଙ୍ଗା ଜଳ ଟିକେ ଆବଶ୍ୟକ ପଡ଼ିଥାଏ। ସେ ଗଙ୍ଗା ଜଳ ଯେଉଁଠି ସିଞ୍ଚା ଯାଇଥାଏ, ସେ ସ୍ଥାନ ପବିତ୍ର ହେଇଥାଏ, ସେ ସ୍ଥାନ ଶୁଦ୍ଧ ହେଇଥାଏ, ସେଠି ପବିତ୍ରତାର ଭାବ ଆସେ, ସେଠି ଦେବତାମାନେ ବାସ କରନ୍ତି। କାରଣ ଯେଉଁଠି ପବିତ୍ରତାର ଭାବ ଥିବ, ସେଠି ଦେବତାମାନେ ବାସ କରିବେ। ସେଇଥିପାଇଁ କୁହାଯାଏ, ହୃଦୟ ଯେତେବେଳେ ପବିତ୍ର ହେଇଯାଏ, ହୃଦୟ ଯେତେବେଳେ ନିର୍ମଳ ହେଇଯାଏ, ହୃଦୟ ସିଂହାସନରେ ପ୍ରଭୁ ଦେବତା ବିରାଜମାନ କରନ୍ତି। ତେଣୁ ଗଙ୍ଗା କୂଳକୁ ଗଲେ ଗଙ୍ଗାର ପବିତ୍ରତାର ଅନୁଭବ ଭକ୍ତମାନେ କରିଥାନ୍ତି। ସେଭଳି ଆପଣ ଗଙ୍ଗା ପରେ ଯମୁନା କୂଳକୁ ଯିବେ, ଯମୁନା କୂଳରେ ପ୍ରେମର ଭାବ ସୃଷ୍ଟି ହୁଏ। ଗୋପୀମାନେ କ'ଣ କରୁଥିଲେ? ଯମୁନା କୂଳରେ ଭଗବାନ ବିଷ୍ଣୁଙ୍କର, ଭଗବାନ କୃଷ୍ଣଙ୍କର ସେ ମୁରଲୀ ଧ୍ୱନି ଶ୍ରବଣ କରୁଥିଲେ। ଯମୁନା କୂଳର ଯମୁନାର କୁଳୁକୁଳୁ ନାଦ, କଦମ୍ବ ଗୁଚ୍ଛଳ, କଦମ୍ବ ଗଛର ସେଇ ଯେଉଁ ପବନକୁ ସେ ବହନ କରି ଅନୁଭବ କରି ଭଗବାନ କୃଷ୍ଣଙ୍କ ସହିତ ସେ ରାସଲୀଳା କରୁଥିଲେ ଗୋପୀ ଗୋପାଙ୍ଗନା ମାନେ। କାହିଁକି? ସେ ପ୍ରେମର ଭାବ। ଯମୁନା ନଦୀ କୂଳକୁ ଗଲେ ପ୍ରେମ ଆସେ, ମନ ଭିତରେ ଭଲ ପାଇବା ଆସେ, ମନ ଭିତରେ ଭାବ ଆସିଥାଏ। ସେମିତି ଗଙ୍ଗା, ଯମୁନା, ସରସ୍ୱତୀ କୂଳକୁ ଗଲେ ସରସ୍ୱତୀ ନଦୀ ହେଉଛନ୍ତି ଭାବର ପ୍ରତୀକ। ଯେଉଁ ସରସ୍ୱତୀ ନଦୀକୁ ଆମେ କହିଛେ ସେ ଗୁପ୍ତ ଭାବରେ ରହିଥାନ୍ତି। କାରଣ ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିନଦୀର ମିଶ୍ରଣ ହେଇଥାଏ, ତ୍ରିସଙ୍ଗମ କୁହାଯାଏ।
ସେ ହେଉଛନ୍ତି ପ୍ରୟାଗରାଜ, ଯେଉଁ କୁମ୍ଭ ମେଳା ଆପଣଙ୍କର ଭକ୍ତମାନେ ଯାଇ ସ୍ନାନ ବୁଡ଼ ପକାଉଛନ୍ତି, କୁମ୍ଭ ମେଳା ମହାକୁମ୍ଭ ବୋଲି କୁହାଯାଏ। ତେଣୁ ସମସ୍ତ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ଜଣେ ପବିତ୍ରତାର ଭାବ, ଜଣେ ପ୍ରେମର ଭାବ, ଜଣେ ଭାବର ଭାବ। ସରସ୍ୱତୀ ହେଉଛନ୍ତି ଭାବର ପ୍ରତୀକ। ସେଇ ଭାବ ସରସ୍ୱତୀ ହିଁ କୁହାଯାଏ ପ୍ରାଚୀ ସରସ୍ୱତୀ ନାମରେ ସରସ୍ୱତୀ ହିଁ ପ୍ରାଚୀ ନଦୀରେ ଏଠି ପ୍ରଭାବିତ ହେଉଛନ୍ତି। ଏଇ ତୀର୍ଥ, ଏଇ ଅର୍କକ୍ଷେତ୍ର, ଏଇ ସୂର୍ଯ୍ୟଙ୍କର କ୍ଷେତ୍ର ବା ଏଇ ଚନ୍ଦ୍ରଭାଗା କୂଳରେ ପ୍ରାଚୀ ନଦୀ ଅବସ୍ଥିତ ରହିଛନ୍ତି। ପ୍ରାଚୀର ଅନେକ ଶାଖା ରହିଛନ୍ତି, ଚିତ୍ର ଉତ୍ପଳା ରହିଛନ୍ତି। ସେଇଭଳି ପ୍ରାଚୀ ନଦୀକି ସରସ୍ୱତୀ ବୋଲି କୁହାଯାଇଥାଏ। ତେଣୁ ଏ ସ୍ଥାନ ହେଉଛି ଅତ୍ୟନ୍ତ ପବିତ୍ର ସ୍ଥାନ, ଯେଉଁ ମାଘ ସପ୍ତମୀ ବୁଡ଼ ଚନ୍ଦ୍ରଭାଗା କୂଳରେ ପକେଇଥାନ୍ତେ ଭକ୍ତମାନେ। କାହିଁକି ଏ ସ୍ଥାନ ପବିତ୍ର, କାହିଁକି ଏ ସ୍ଥାନ ଏତେ ମହନୀୟତା ବହନ କରିଛି ନା, ଯେତେବେଳେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶାପ ଗ୍ରସ୍ତ ହୋଇ ତାଙ୍କୁ କୁଷ୍ଠ ବ୍ୟାଧି ରୋଗ ହେଇଥିଲା, ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ, ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଏହି ଚନ୍ଦ୍ରଭାଗା କୂଳରେ ଆସି ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିଥିଲେ। ସକଳ ଶକ୍ତିର ଆଧାର, ସମଗ୍ର ବିଶ୍ୱର ଚକ୍ଷୁ ବୋଲି କୁହାଯାଏ ସୂର୍ଯ୍ୟ ନାରାୟଣକୁ, କାରଣ ସିଏ ହେଉଛନ୍ତି ସର୍ବରୋଗର ହାରକ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିଥିଲେ। ଏହି ଚନ୍ଦ୍ରଭାଗା ନଦୀରେ ସ୍ନାନ କରି ପ୍ରତ୍ୟହ ନିଷ୍ଠାର ସହିତ ସୂର୍ଯ୍ୟଙ୍କୁ ଉପାସନା କରି ସେ କୁଷ୍ଠରୋଗ ବ୍ୟାଧିରୁ ଆରୋଗ୍ୟ ଲାଭ କରିଥିଲେ। ଏ ବିଶ୍ୱାସ ରହିଛି। ଆଜିର ବୁଡ଼ ଯିଏ ପକେଇଥାନ୍ତି ଅନେକ ଦୁରାରୋଗ୍ୟରୁ ସେ ମୁକ୍ତି ପାଇଥାନ୍ତି। କାରଣ ଏଇ ଯେଉଁ ଚନ୍ଦ୍ରଭାଗା କୂଳରେ ଏଇ ଯେଉଁ ମେଳାର ଦେଖୁଛନ୍ତି, ଭକ୍ତଙ୍କର ସମାଗମ ଦେଖିବେ, ଲକ୍ଷାଧିକ ଭକ୍ତ ଏ ସ୍ଥାନକୁ ଆଗମନ କରିଛନ୍ତି। କାରଣ ଏଠି ଶଙ୍କର ଭଗବାନଙ୍କର ଲୀଳାକ୍ଷେତ୍ର ହେବ। ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରେ ଆମେ ଆପଣଙ୍କୁ ସ୍ୱାଗତ କରିଥିଲୁ, ଯେଉଁ ସ୍ଥାନରେ ଆମେ ସେ ଦର୍ଶନ କରାଉଥିଲୁ, ସେ ସ୍ଥାନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଏହି ସ୍ଥାନରେ ଆସି ତ୍ରିମାଧବ ତ୍ରିଶଙ୍କର ଆସି ବିରାଜମାନ କରିବେ। ଅର୍ଥାତ୍ ଏ ଶଙ୍କର ଭଗବାନଙ୍କର ଆଜି ବିରାଜମାନ ହେବ, ଆଗମନ ହେବ ବିରାଟ ପଟୁଆଲ ସହିତ। ସେ ଅର୍ଦ୍ଧରାତ୍ରରେ ଯେତେବେଳେ ଆସିବେ ଶଙ୍କର ଭଗବାନ, ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ନାମ ଏ ପଟୁଆରକୁ ଆପଣ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆରମ୍ଭ ହେଲା ବର୍ତ୍ତମାନ ସିଧା ପ୍ରସାରଣ। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଯେଉଁ ତିନି ମହାଦେବଙ୍କର ଦର୍ଶନ ଆପଣ କରିବେ, ସେ ହେଉଛନ୍ତି ଐଶାନ୍ୟେଶ୍ୱର ଏବଂ ତ୍ରିବେଣୀଶ୍ୱର ଏବଂ ଦକ୍ଷିଣେଶ୍ୱର। ଏଇଭଳି ଭାବରେ ତିନି ମହାଦେବ, ଯେଉଁ ତିନି ମହାଦେବ ଆସିବେ, ଯେଉଁ ସ୍ଥାନକୁ ଆମେ ଆପଣଙ୍କୁ ଦେଖାଉଛୁ ସିଧା ପ୍ରସାରଣ କାର୍ଯ୍ୟକ୍ରମେ, ଏଇ ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି, ଏ ସ୍ଥାନ ହେଉଛି ତିନି ମହାଦେବଙ୍କର ଆସନ। ତିନି ମହାଦେବ ତ୍ରିବେଣୀଶ୍ୱର, ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱର ସ୍ୱ ସ୍ୱ ମନ୍ଦିରରୁ ସ୍ୱ ସ୍ୱ ବିମାନରେ ବିରାଟ ପଟୁଆର ସହିତ ଆଗମନ କରି ଚନ୍ଦ୍ରଭାଗା ନଦୀ କୂଳରେ ଏହି ସ୍ଥାନରେ ତାଙ୍କର ବିମାନ ଉପରେ ବିରାଜମାନ କରିବେ। ପ୍ରଥମେ ତିନି ମହାଦେବ ସ୍ନାନ କରିବେ କେଉଁଠାରେ ନା ଚନ୍ଦ୍ରଭାଗା ନଦୀରେ। ଯେଉଁ ପୁଣ୍ୟତୟା ଚନ୍ଦ୍ରଭାଗା ନଦୀ ସମସ୍ତ ରୋଗହାରକ, ସମସ୍ତ ମୁକ୍ତି ପ୍ରଦାୟକ, ସେଇ ତିନି ମହାଦେବଙ୍କର ସ୍ନାନ ମଧ୍ୟ ଆପଣ ଦର୍ଶନ କରିବେ। ସାଧୁ ସନ୍ଥଙ୍କର ଆଗମନ ସହିତ ଏ ପଟୁଆର ଯେତେବେଳେ ଆସିବ, କାରଣ ଏ ସ୍ଥାନକୁ ବର୍ତ୍ତମାନ କେହି ପ୍ରବେଶ କରିନାହାନ୍ତି। ଏ ସ୍ଥାନକୁ ଅତ୍ୟନ୍ତ ଭାବରେ ଯେଉଁ ସ୍ଥାନକୁ ଆମେ ଧୀରେ ଧୀରେ ଆପଣଙ୍କୁ ଦେଖାଉଛୁ, ସେଇ ଯେଉଁ ବାଲୁକା ରାଶି ଦେଖୁଛନ୍ତି ବାଲି ମଧ୍ୟରେ, କାରଣ ସମୁଦ୍ର କୂଳ ତୀର୍ଥରାଜ ମହୋଦଧି ଶ୍ରୀକ୍ଷେତ୍ରରେ ଯେଉଁ ଦେଖୁଛନ୍ତି, ଏପଟେ ଚନ୍ଦ୍ରଭାଗା କୂଳରେ ମଧ୍ୟ ସେଇ ମହୋଦଧିର ଦର୍ଶନ ଆପଣ ନିଶ୍ଚିତ ଭାବରେ ଆପଣ କରିବେ। କିନ୍ତୁ ବର୍ତ୍ତମାନ ସେଇ ମହୋଦଧି କୂଳରେ ଚନ୍ଦ୍ରଭାଗା କୋଣାର୍କ ଅର୍କକ୍ଷେତ୍ରର ନିକଟରେ, କୋଣାର୍କ ନିକଟରେ ଯେଉଁ ଚନ୍ଦ୍ରଭାଗା କୂଳ ରହିଥାଏ, ଚନ୍ଦ୍ରଭାଗା ନଦୀ ରହିଥାଏ, ଏ ସେଇ ନଦୀ ଯେଉଁ ନଦୀକି ଆପଣ ଦର୍ଶନ କରୁଛନ୍ତି। ଏ ନଦୀର ପୁଣ୍ୟତା, ଏ ନଦୀର ପବିତ୍ରତା ଅନେକ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ରହିଛନ୍ତି। ଅନେକ ସଂହିତା ପୁରାଣ, ପଦ୍ମ ପୁରାଣ କୁହନ୍ତୁ, ଅନେକ ପୁରାଣ ଭିତରେ ଅଷ୍ଟାଦଶ ପୁରାଣ ମଧ୍ୟରେ ମଧ୍ୟ ଏ ଚନ୍ଦ୍ରଭାଗାର ପବିତ୍ର ସ୍ଥାନ ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି। କାହିଁକି ଏ ସ୍ଥାନ ପବିତ୍ର, କାହିଁକି ଏ ନଦୀ ପବିତ୍ର, କାହିଁକି ଏ ନଦୀର ପୁଣ୍ୟତା ପବିତ୍ରତା କେତେ ରହିଛି ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ଆମେ ଆପଣମାନଙ୍କୁ ଯେଉଁ ଦର୍ଶନ କରୁଛୁ, ଏ ଯେଉଁ ପବିତ୍ର ନଦୀ ଆପଣ ଦେଖୁଛନ୍ତି, ଇଏ ହେଉଛି ଚନ୍ଦ୍ରଭାଗା ନଦୀ। ଯେଉଁ ଚନ୍ଦ୍ରଭାଗା ନଦୀରେ ଆପଣମାନେ ବୁଡ଼ ପକାଇବାର ଦୃଶ୍ୟ ମଧ୍ୟ ଦେଖିବେ।
କାରଣ ଏଇ ଯେଉଁ ବୁଡ଼, ମାଘ ସପ୍ତମୀ ବୁଡ଼, ମାଘ ମାସର ସପ୍ତମୀ, ମାଘ ସପ୍ତମୀ ବୁଡ଼ ବୋଲି କୁହାଯାଏ, କାରଣ ଅତ୍ୟନ୍ତ ପବିତ୍ର ଦିବସ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗା ବୁଡ଼ ସମସ୍ତେ ଜାଣନ୍ତି। ଭକ୍ତଙ୍କର ସୁଅ ଏଠି ଛୁଟି ଥାଏ, କାରଣ ଭକ୍ତଙ୍କର ସମାଗମ ଏଠି ଯେତେବେଳେ ଆପଣ ଭକ୍ତ ଅଛନ୍ତି ବାହାରେ, ଅନେକ ଭକ୍ତ ସେମାନଙ୍କର ଭାବର ସହିତ ଅପେକ୍ଷା କରିଛନ୍ତି। କାରଣ ଯେହେତୁ ତିନି ମହାଦେବଙ୍କର ଆଗମନ କରି ତିନି ମହାଦେବ ସ୍ନାନ କରିବା ପରେ ଭକ୍ତଙ୍କର ସ୍ନାନ ହୋଇଥାଏ, ତେଣୁ ଏ ଚନ୍ଦ୍ରଭାଗା କୂଳକୁ ବା ଚନ୍ଦ୍ରଭାଗା ବୁଡ଼ ସ୍ଥାନକୁ, ନଦୀକୁ ସୁରକ୍ଷିତ ଭାବରେ ରଖାଯାଇଛନ୍ତି। ଆପଣ ଦେଖୁଛନ୍ତି ନଦୀର ଚତୁଃପାର୍ଶ୍ୱକୁ ଆମେ ଦେଖାଉଛୁ, ଯେଉଁ ଚତୁଃପାର୍ଶ୍ୱ ଭିତରେ ଆମେ ସମସ୍ତ ଯେତେବେଳେ ଭକ୍ତଙ୍କୁ ଅନୁମତି ମିଳିଥାଏ, ମହାଦେବ ଦେବତାଙ୍କର ସ୍ନାନ ପରେ, ସାଧୁସନ୍ଥମାନଙ୍କର ସ୍ନାନ ପରେ, ଭକ୍ତମାନଙ୍କର ସ୍ନାନ ଯେତେବେଳେ ଅନୁମତି ଆସିଥାଏ, ଲକ୍ଷାଧିକ ଭକ୍ତଙ୍କର ସମାଗମ ଏଇ ଯେଉଁ ସ୍ଥାନକୁ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି, ସେଇ ବୁଡ଼ ପକାଇବା ପାଇଁ ଏ ସ୍ଥାନ ହେଉଛି ପ୍ରକୃଷ୍ଟ ପବିତ୍ର ସ୍ଥାନ। এই ସ୍ଥାନକୁ ବର୍ଷକେ ଥରେ ଅପେକ୍ଷା କରିଥାନ୍ତି, କାରଣ ଆମର ପରମ୍ପରା, ଆମର ହିନ୍ଦୁ ପରମ୍ପରାରେ ରହିଛି ଅନେକ ଓଷା ବ୍ରତ, ଅନେକ ବୁଡ଼, ଅନେକ ସ୍ନାନ, ଏସବୁ ପରମ୍ପରା ରହିଥାଏ। ପରମ୍ପରା ଭିତରେ ଆମେ ନିଶ୍ଚିତ ଭାବରେ ରହିଥାଉ, କାରଣ କେତେବେଳେ ସ୍ନାନର ଯୋଗ ଥାଏ କୁ ନେଇ ଯେଉଁ ଦିବସ ହୋଇଥାଏ, ଏ ପରମ୍ପରା ଭିତରେ ଆମ ସନାତନ ଧର୍ମ ଭିତରେ ନିଶ୍ଚିତ ଭାବରେ ତାହା ପାଳନ କରିବାକୁ ଆମେ ମଧ୍ୟ ଅଙ୍ଗୀକାରବଦ୍ଧ ହେଇଥାଉ। ପ୍ରତ୍ୟେକଙ୍କ ମନ ଭିତରେ ଏ ଭାବନାକୁ ନେଇ ସମସ୍ତେ ଭାବବିହ୍ୱଳ ହୋଇ ଭାବାୟିତ ହେଇଥାନ୍ତି, ଏ ଦିନକୁ ଅପେକ୍ଷା କରିଥାନ୍ତି କେବେ ଆସିବ ମାଘ ମାସର ଏ ସପ୍ତମୀ। କାରଣ ଆଜି ହେଉଛି ସେ ମାଘ ମାସ ହେଇଛି, ଯେତେବେଳେ ଷଷ୍ଠୀର ରାତ୍ରି ଥିଲେ ମଧ୍ୟ ଭକ୍ତମାନେ ମୁକ୍ତାକାଶ ବାଲି ତଳେ ଶୋଇଛନ୍ତି, ଅପେକ୍ଷା କରିଛନ୍ତି ଦେବତାଙ୍କର ଆଗମନକୁ, ତିନି ମହାଦେବଙ୍କର ଆଗମନକୁ। ଆଗମନ ଦେଖିବେ ଏଠି ବିଚିତ୍ର ପ୍ରକାର ସବୁ ଏ ମେଳା, ଇଏ ଗୋଟେ ଯାତ୍ରା, ମାଘ ମେଳା କୁହାଯାଏ, ମାଘ ଯାତ୍ରା କୁହାଯାଏ, ବା ମାଘ ସପ୍ତମୀ ଯାତ୍ରା, ମାଘ ସପ୍ତମୀ ବୁଡ଼, ମାଘ ସପ୍ତମୀ ମେଳା ବୋଲି କୁହାଯାଏ। ଭକ୍ତଙ୍କର ଯେତେବେଳେ ଆଗମନ ହେଇଥାଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖୁଛନ୍ତି, କାରଣ ପ୍ରବଚନ ଠାରୁ ଆରମ୍ଭ କରି ଏବଂ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ବିବିଧ ପ୍ରକାର ମଞ୍ଚରେ ସମସ୍ତେ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ଆପ୍ୟାୟିତ କରିଥାନ୍ତି। ଭକ୍ତମାନଙ୍କୁ ଭକ୍ତିର ଧାରାକୁ, ଭକ୍ତିର ଭାବକୁ ସେ ତାଙ୍କ ମନ ତିନି ମହାଦେବଙ୍କର ଆଗମନ ଆସିବା ପର୍ଯ୍ୟନ୍ତ, କାରଣ ଏ ପର୍ଯ୍ୟନ୍ତ ତିନି ମହାଦେବଙ୍କର ଆଗମନ ହୋଇନାହିଁ, ତିନି ମହାଦେବଙ୍କର ଆଗମନ ହୋଇନାହିଁ। ଯେତେବେଳେ ତିନି ମହାଦେବ ତାଙ୍କ ସେ ବିମାନ ପଟୁଆର ସହିତ ଆମେ ଦର୍ଶନ କରିବା। ତେଣୁ ଆମେ ଯେଉଁ ଚନ୍ଦ୍ରଭାଗା ନଦୀର ପବିତ୍ର ନଦୀ କୂଳରେ ରହିଛେ, ଭକ୍ତମାନଙ୍କ ସହିତ ମଧ୍ୟ ଟିକେ ଅନ୍ତରଙ୍ଗ ଆଳାପ, କାରଣ ଯେଉଁ ଭକ୍ତମାନେ ନିଜର ଭକ୍ତି ବିଶ୍ୱାସକୁ ନେଇ ଆଜି ଯେଉଁ ବାଲି ଉପରେ ଦେଖୁଛନ୍ତି କାକର ରାତି, ମାଘ ମାସର କୁହାଯାଏ ମାଘ ମାସ ଶୀତ ହେବ ବାଘ ଭଳି, ମାଘରେ ଶୀତ ବାଘ ଭଳି। ତେଣୁ ମାଘ ମାସର ଶୀତ କାକରରେ ଅପେକ୍ଷା କରିଥାନ୍ତି ସେ ବୁଡ଼ ପକାଇବା ପାଇଁ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ସମୁଦ୍ର କୂଳ, ଚନ୍ଦ୍ରଭାଗା କୂଳର ସେଇ ଚନ୍ଦ୍ରଭାଗା ନଦୀ କୂଳରେ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର କେତେବେଳେ ପ୍ରଭୁଙ୍କର ଆଗମନ ହେବ, କେତେବେଳେ ସେଇ ତିନି ତ୍ରିଦେବ ତ୍ରି ମହାଦେବକୁ, ତିନି ମହାଦେବଙ୍କୁ ଦର୍ଶନ କରିବେ, ପ୍ରସ୍ତୁତ ହେଇକି ଅଛନ୍ତି। କିନ୍ତୁ ମନ ଭିତରେ କାହାର ଉଦାସନ, ସମସ୍ତେ ତଲି ଭକ୍ତିଭାବ ଆନନ୍ଦରେ ସମସ୍ତେ ବସିଛନ୍ତି। ସେ ମୁଣ୍ଡ ଉପରେ କାକର ପଡ଼ୁ, ଶୀତ କି ଲାଗୁ ଶୀତ ନ ଲାଗୁ, ସମସ୍ତେ ସମସ୍ତଙ୍କର ପରିବାରକୁ ଧରି ଆପଣ ଦେଖୁଛନ୍ତି ସେଇ ବାଲି ଉପରେ କିଏ ଶୋଇଯାଇଛି ତ କିଏ ବୁଲୁଛନ୍ତି, କିଏ ବସିଛନ୍ତି ତ, ଏଇଭଳି ଭାବରେ ସମସ୍ତେ ଆମେ ଦେଖୁଛେ। ଯେଉଁ ଭକ୍ତମାନେ ଆଜି ଏ ମେଳାକୁ ବୁଡ଼ ପକାଇବା ପାଇଁ ଆସିଛନ୍ତି, ଏ ମାଘ ସପ୍ତମୀର ବୁଡ଼ ଏ ସ୍ୱତନ୍ତ୍ର ଭାବରେ ମାଘ ବୁଡ଼ ବୋଲି କୁହାଯାଏ। ମାଘ ମାସରେ ମାଘ ବୁଡ଼ କାହିଁକି ଏ ମାଘ ବୁଡ଼ ପକାଯାଏ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଭକ୍ତମାନେ ଯେତିକି ଜାଣିଥାନ୍ତି, କାରଣ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଏ ମାଘ ସମ୍ପର୍କରେ, ମାଘ ମେଳା ସମ୍ପର୍କରେ। ବ୍ରହ୍ମପୁର ଗଞ୍ଜାମରୁ କେମିତି ଜାଣିଲେ ସ୍ଥାନ ଏ ଅର୍କକ୍ଷେତ୍ର, ଏ ଚନ୍ଦ୍ରଭାଗାକୁ?
ମୁଁ ବହୁତ ଥର ଆସିଛି, ଗୋଟେ 7-8 ଥର, 7-8 ଥର ଆସିଛି ବ୍ରହ୍ମପୁରରୁ। ଆଉ ନିଜ ଘରଟା ହେଉଛି ବେଗୁନିଆପଡ଼ା ବ୍ଲକ, ବେଗୁନିଆପଡ଼ା, ଗଞ୍ଜାମ।
ଆଚ୍ଛା, ବେଗୁନିଆ ଗଞ୍ଜାମରୁ ଆସିଲେ, ଅନେକ ଅନେକ ଥର ଆସିଛନ୍ତି।
ବେଗୁନିଆପଡ଼ା।
କୁହାଯାଏ ଏଠି ମାଘ ସପ୍ତମୀରେ ବୁଡ଼ କାହିଁକି ପକାଯାଏ?
ବହୁ ପାପରୁ ମୋକ୍ଷ ହେବା ପାଇଁ ଏବଂ ଏହା ମାଘ ସପ୍ତମୀ ବୁଡ଼ ବହୁ ବିଶ୍ୱ ପ୍ରସିଦ୍ଧ।
କୋଣାର୍କ ଏ ଚନ୍ଦ୍ରଭାଗା ବୁଡ଼ ଇଏ କରିକି ସେଥିପାଇଁ ବୁଡ଼ ପକାଯାଏ।
ପାପ ଛାଡ଼ିକି ଚାଲିଯାଏ।
ପାପ ଛାଡ଼ିକି ଚାଲିଯାଏ।
କେତେ ଥର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ଆପଣ ପକେଇଲେଣି?
ମୁଁ ଏଇଟାକୁ 7 ଥର ହବ।
7 ଥର। କୁହାଯାଏ 7 ଥର ଯିବୁ ଗଙ୍ଗା, ଥରେ ଯାଇଥିବୁ ଚନ୍ଦ୍ରଭାଗା ମୁହଁ ପଡ଼ିଯିବ ରଙ୍ଗା। ଆପଣ 7 ଥର ଆସିକି ଚନ୍ଦ୍ରଭାଗାରେ ବୁଡ଼ ପକେଇ ଦେଇଛନ୍ତି, ଆଉ କୌଣସି ପାପ ନାହିଁ।
ନାଇଁ ଆଜ୍ଞା, ନାଇଁ।
ଯାହା ହଉ, ନିଶ୍ଚିତ ଭାବରେ ଏ ବିଶ୍ୱାସ ଆପଣଙ୍କର ରହିଛି। ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ ଥାଏ, ଆଜିର ମାଘ ସପ୍ତମୀରେ ଯଦି ବୁଡ଼ ପକେଇଥାନ୍ତି ତାଙ୍କର ଆରୋଗ୍ୟ ରହିବା ସହିତ ସମସ୍ତ ପାପକୁ ସେ ଧୋଇ ଦେଇଥାନ୍ତି, ସମସ୍ତ ପାପରୁ ସେ ମୁକ୍ତି ମିଳିଥାଏ। ଏ ବିଶ୍ୱାସ ବି ମଧ୍ୟ ସମସ୍ତଙ୍କର ରହିଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଟିକେ, କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଆଦରମଣି ମହାନ୍ତି, ଭୁବନେଶ୍ୱରରୁ ଆସିଛି। ଆଉ ଏଇଟା ମୋର ଫାଷ୍ଟ ଟାଇମ୍। ଆଉ କ'ଣ ଶୁଣିଛି ଯେ ବଡ଼ମାନଙ୍କ ଠାରୁ, ଜ୍ଞାନୀ ଗୁଣୀଜନଙ୍କ ମାନଙ୍କ ଠାରୁ ମାଘ ସପ୍ତମୀରେ ବୁଡ଼ ପକାଇଲେ ବିଭିନ୍ନ ଯେଉଁ ଆମେ ମଣିଷ ଜନ୍ମରେ ଯାହା ନିତ୍ୟକର୍ମ କରୁଛେ, ଆମର କିଛି ଭୁଲ ଭଟକା ହେଇଯାଇଥାଏ, ସେଥିରୁ ମୁକ୍ତି ପାଇବା ପାଇଁ ଆମେ ତ ଏଇ ମାଘ ସପ୍ତମୀରେ ବୁଡ଼ ପକାଉ ଆଉ ସୂର୍ଯ୍ୟଙ୍କୁ ଦେଖିବୁ, ତାଙ୍କ ଆଶୀର୍ବାଦ ନେବୁ, ଦର୍ଶନ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣିକି ପ୍ରଥମ ଥର ଆସିଛନ୍ତି, ପ୍ରଥମ ବର୍ଷ ଏଇ ଚନ୍ଦ୍ରଭାଗା କୂଳକୁ ଆସିଛନ୍ତି। ପ୍ରକୃତରେ ଦେଖିଲେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆପଣଙ୍କ ମନରେ କ'ଣ ଭାବ ସୃଷ୍ଟି ହେଉଛି?
ସବୁ ଏକତାର ଭାବ, ମାନେ ଏଠି କିଛି ନାହିଁ, ସମସ୍ତେ ଏକକାର। ଯିଏ ଯେଉଁଠି ଆସିଥାନ୍ତୁ ନା କାହିଁକି, ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ଭାବ ଥାଏ। କେହି କାହାକୁ ଘୃଣା କରନ୍ତିନି କି ଏଠି ଜାତି ଅଜାତି ଛୁଆଁ ଛୁଇଁ ସେ ଭେଦଭାବ କାହା ଅନ୍ତରରେ ଏଠି ନଥାଏ, ସମସ୍ତେ ଏକକାର।
ଆପଣ କହିଲେ ଏ ମାଘ ସପ୍ତମୀରେ ବୁଡ଼ ପକେଇଲେ ଆପଣ ଶୁଣିଛନ୍ତି ସମସ୍ତ ପାପ ଧୋଇ ହେଇଯାଏ, କୌଣସି ପ୍ରକାର ରୋଗ ଥିଲେ ମଧ୍ୟ ରୋଗରୁ ମୁକ୍ତି ମିଳିଥାଏ, ଦୂର ରୋଗ ଦୂର ହେଇଥାଏ, ଦୁରାରୋଗ୍ୟ ମଧ୍ୟ ଭଲ ହେଇଥାଏ, ଏସବୁ ଜାଣିଛନ୍ତି।
ଦୂର ହେଇଯାଏ, ଦୁରାରୋଗ୍ୟ ଭଲ ହେଇଯାଏ ଆଜ୍ଞା।
ଆପଣଙ୍କର ଯେଉଁ ଆସିବାର ଅଭିପ୍ରାୟ, ବୁଡ଼ ପକେଇବାର ଅଭିପ୍ରାୟ କ'ଣ ରହିଛି?
ମଣିଷ ଜୀବନରେ ମାତ୍ରକେ ତ ପାପ ନିଶ୍ଚିତ। ଆମେ ଯେତେବେଳେ ଛୋଟରୁ ବଡ଼ ହେଇଛୁ, 40 ବର୍ଷ ହେଲାଣି, ନିଶ୍ଚିତ କିଛି ନା କିଛି ଥିବ। ତ ଶୁଣିଛି ଯେହେତୁ ଆଜି ଗୋଟେ ପବିତ୍ର ଦିନ, ତା ବୁଡ଼ ପକେଇଲେ ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ ତାହେଲେ ନିଶ୍ଚିତ ମୁଁ ମୁକ୍ତି ପାଇଯିବି।
ପ୍ରକୃତରେ ଯେଉଁ କଥାଟି କହିଲେ ତାହା ହିଁ ସତ। କିଏ ଜାଣେ, କିଏ କହିପାରିବେନି ମୋ ଦ୍ୱାରା ଭୁଲ ହେଇଛି କି ନାହିଁ। କାରଣ ଚାଲିଗଲେ ବି କେତେବେଳେ ଭୁଲ, ଅଜ୍ଞାତ ଭୁଲ ଜ୍ଞାତ ଭୁଲ ହେଇଥାଏ। ସେ ସମସ୍ତ ଭୁଲର କ୍ଷମା ଏ ବୁଡ଼ରେ ରହିଥାଏ, ସମସ୍ତ ଭୁଲର କ୍ଷମା ଦର୍ଶନରେ ରହିଥାଏ। ତେଣୁ ପ୍ରଭୁ ପରମବ୍ରହ୍ମଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ ସମସ୍ତ ପାପକୁ ସେ ହରଣ କରିଥାନ୍ତି। ସେଇଭଳି ଭାବରେ ପ୍ରଭୁ ପରମବ୍ରହ୍ମ ପ୍ରଭୁ ନିଜେ ଏ ଆୟୋଜନ କରିଥାନ୍ତି, ଏଇ ଯେଉଁ ସୃଷ୍ଟି କରିଥାନ୍ତି ବୁଡ଼ର ସୌଭାଗ୍ୟ ବା ବୁଡ଼ର ସୁଯୋଗ ଦେଇଥାନ୍ତି ଭକ୍ତମାନଙ୍କୁ। ବୁଡ଼ ପକେଇଲେ ପାପ ହରଣ କରିବେ, ପାପ ଧୋଇ ହେଇଯାଏ। ଏ ବିଶ୍ୱାସ ଆପଣଙ୍କର ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମା ଅଛନ୍ତି, ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମମତା ମହାନ୍ତି, ମୁଁ ସଦର ଥାନା କଟକରୁ ଆସିଛି।
କଟକ ସଦର ଥାନା ମାନେ କିଛି ପୋଲିସ ବିଭାଗର କିଛି ନୁହେଁ ତ?
ନାଇଁ ବାପା ନାଇଁ, ପୁଲିସ ମ୍ୟାନ ପଛପଟେ ଘର, ସଦର ଥାନା ପଛପଟେ ଆମର ଘର।
ଥାନା ପଛପଟେ ଘର, ସୁରକ୍ଷିତ ରହିଥିବେ
ହଁ, ନାଇଁ।
ନା ଭଗବାନ ସୁରକ୍ଷା ଦେଇଛନ୍ତି?
ହଁ, ସେମିତି ଅଛୁ ଭଲରେ।
ହଉ, ଏମିତି ଆପଣ ହସିଥିଲେ ସମସ୍ତଙ୍କୁ ହସେଇବେ। ହସିବା ପାଇଁ ଭଗବାନ ଏସବୁ ଆୟୋଜନ କରିଛନ୍ତି, ପର୍ବପର୍ବାଣୀ, ଓଷା ବ୍ରତ, ବୁଡ଼ ନାଇଁ। କ'ଣ କହିବେ ମାଘ ସପ୍ତମୀ ବୁଡ଼ ସମ୍ପର୍କରେ ଆପଣ କ'ଣ କହିବେ?
କ'ଣ ଆମର ସେଇ ଲୋକମାନଙ୍କର ତ ସେଇ ପାପ କେମିତି ମେଖି ହବ, ସେମାନେ ସେଇଥିପାଇଁ ଆସିଛନ୍ତି ମାଘ ସପ୍ତମୀରେ ବୁଡ଼ ପକେଇବାକୁ। ଆଉ ଠାକୁରଙ୍କୁ ଦର୍ଶନ କରି, ସୂର୍ଯ୍ୟଦେବତାଙ୍କୁ ଦର୍ଶନ କରିବେ, କେମିତି ଜୀବନରୁ ମୁକ୍ତି ହେବେ, ସେଇଆକୁ ପ୍ରାର୍ଥନା କରୁଛନ୍ତି ଆଉ ଠାକୁରଙ୍କର ପାଖରେ। ଆଉ
ଆପଣ ଏ ମେଳାକୁ ବା ଏ ବୁଡ଼କୁ କେତେ ଥର ଆସିଛନ୍ତି?
ଇଏ ଆମର ପ୍ରଥମ ଥର।
ଆରେ ଆରେ, ପ୍ରଥମ ଥର ଆସି ଏତେ କଥା ଜାଣିଛନ୍ତି? ପୁରାଣ ଫୁରାଣ ନା କେମିତି ଜାଣିଲେ?
ଆମ ହେଲାଣି ମୋତେ 50 ବର୍ଷ, କିଛି ଜାଣିପାରୁନି। ପେପର ଫେପର ନ୍ୟୁଜ୍ ଫ୍ୟୁଜ୍ ସବୁ ପଢ଼ୁଛୁ, ଜାଣୁନୁ କିଛି ଦୁନିଆ ବିଷୟରେ।
ତାହେଲେ ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ପେପରର ଆବଶ୍ୟକତା ନଥାଏ, ଖବର ଜାଣିବା ପାଇଁ ପେପରର, ପ୍ରଭୁଙ୍କୁ ଜାଣିବା ପାଇଁ
ମନ।
ଜିଣି ନେଲେ ଆମର ଆପଣ ମନ। ପ୍ରକୃତରେ ପ୍ରଭୁଙ୍କୁ ଚିହ୍ନିବା ମନ ଯଦି ଥାଏ ପ୍ରଭୁ ଦର୍ଶନ ଦେବେ। ଆପଣ ନିର୍ମଳ ମନ, ସ୍ୱଚ୍ଛ ମନ ନେଇ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେ ବିଶ୍ୱାସରେ ପ୍ରଭୁଙ୍କୁ ଆପଣ ପାଇବେ। ସେଇ ପ୍ରଭୁଙ୍କୁ ପାଇଛନ୍ତି ବୋଲି ପ୍ରଭୁ ସୁଯୋଗ ଦେଇଛନ୍ତି ବୁଡ଼ ପକେଇବାକୁ। ଆପଣ ଏଇ ଯେଉଁ ବୁଡ଼
ମୁଁ ଘରେ କାହାକୁ କହିନି, ପଳେଇ ଆସିଛି ଏକାଥରକେ। ଘରେ କାହାକୁ କହିନି, ଛୁଆ ପିଲାଙ୍କୁ କାହାକୁ କହିନି, ମୁଁ କହିଲି ଚାଲ ଯିବା, ପଳେଇ ଆସିଲି।
ଘରେ କାହାକୁ କହିନାହାନ୍ତି, ଇଆଡ଼େ କହୁଛନ୍ତି ସଦର ଥାନା ପାଖରେ ଘର, ଥାନାରେ ଏଫଆଇଆର।
ଏଫଆଇଆର କାଇଁ ଫୋନ ଛୁଆ ଜାଣିବେ ପଛରେ। ମୁଁ ପଳେଇକି ମୁଁ କହିଲି ଚାଲ ଯିବା, 2ଟା ବାଜିଛି, ଚାଲ ପଳେଇ। ହଁ।
ହଉ ହଉ, ଆପଣ ଘରେ ନ କହିକି ପ୍ରଭୁଙ୍କ ପ୍ରତି, ଆମ ପରମ୍ପରା ପ୍ରତି, ଆମ ବୁଡ଼ ପ୍ରତି ଏତେ ଭଲ ପାଆନ୍ତି, ପିଲା ଛୁଆ ଘର ଦ୍ୱାର ସବୁ ଭୁଲିଗଲେ।
ହଁ।
ନାତୁଣୀ କାନ୍ଦୁଥିଲା, ମୁଁ କହିଲି ନାଇଁ ଚାଲ, ମୁଁ ଏଇଠୁ ଆସିଛୁ ବୋଲି କହିକି ପଳେଇ ଆସିଛି।
ପୁଅ, ସ୍ୱାମୀ, ଘର ସବୁ ଭୁଲିଗଲେ, ବାନ୍ଧି ହେଇଗଲେ ନାତୁଣୀ ପାଖରେ। ନାତୁଣୀ କାନ୍ଦୁଥିଲା, ମୁଁ ତାଙ୍କୁ ବୁଝେଇକି ଆଇଛି। ଆଉ ସେଇଠି ଆପଣ ଫେଲ୍ ହେଇଗଲେ। ହଉ, ଧନ୍ୟବାଦ ଦେବେ। ଆଉ ଜଣେ ଭାଇ ଆସନ୍ତୁ। ଜୟ ଜଗନ୍ନାଥ। କ'ଣ କହିବେ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାମ ପଶୁପତି ଦାସ। ପଶୁପତି ଦାସ।
ହଁ,
ବାରିପଦାରୁ ଆସିଛି।
ବାରିପଦାରୁ ପଶୁପତି ଦାସ। ଆପଣ କ'ଣ କରନ୍ତି ବାରିପଦାରେ?
ତାରିଣୀ ମନ୍ଦିର ପୂଜକ ମୁଁ।
ଆରେ ବାପରେ, ମାଙ୍କର ଶକ୍ତିଙ୍କର ଉପାସନା ଆପଣ କରୁଛନ୍ତି। ଆଜି ଏ ସ୍ଥାନକୁ କ'ଣ ପାଇଁ ଆସିଲେ କିଛି?
କେବେ କେବେ ଆସିନଥିଲି, ପ୍ରଥମ ଥର ମୋ ସ୍ତ୍ରୀ ଆଉ ମୁଁ ଆସିଛୁ।
ହଁ,
ଆମେ କୁମ୍ଭମେଳା ଯିବ ବୋଲି ବହୁତ ଇଚ୍ଛା କରିଥିଲୁ, କିନ୍ତୁ ସେଠିକୁ ଯାଇପାରିଲୁନି। ଏଠି ଆମର ଜଗନ୍ନାଥଙ୍କ ଡୋରି ଲାଗିଲା, ତେଣୁ ଆସି ପାରିଲୁ।
ଏମିତି ବି ଅନେକ ଭକ୍ତ ଥାଆନ୍ତି ମହାକୁମ୍ଭ ମେଳାରେ ଯେଉଁମାନେ ସ୍ନାନ କରିପାରିନଥାନ୍ତି, ନିଜ ଅଞ୍ଚଳରେ ଥିବା ପୁଣ୍ୟତୟା ନଦୀରେ ମଧ୍ୟ ସ୍ନାନ କରି ମହାକୁମ୍ଭର ପୁଣ୍ୟତା ଭାବ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧ୍ୟାନ କରିଥାନ୍ତି। ଆଜି ସେଇଭଳି ଭାବରେ ଅନେକ ଭକ୍ତ ଆସିଥାନ୍ତି, ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ଏ ସ୍ଥାନରେ ଆସି ଉପସ୍ଥିତ ଅଛନ୍ତି। କେବଳ ଚନ୍ଦ୍ରଭାଗା ନଦୀରେ ଟିକେ ବୁଡ଼ ପକେଇଦେଲେ ମହାକୁମ୍ଭର ପୁଣ୍ୟତା ସେ ଲାଭ କରିବେ, ଆପଣଙ୍କର ଯେମିତି ବିଶ୍ୱାସ ଅଛି।
ମୋର ସେଇ ବିଶ୍ୱାସ ସମ୍ପୂର୍ଣ୍ଣ ଅଛି, କିଛିଟା ଆମେ ପାଇବୁ ବୋଲି, କିଛିଟା ଆମେ ପାଇବୁ।
ଆଚ୍ଛା, ପ୍ରଥମେ ତ ଆସିଲେ ମାଘ ସପ୍ତମୀ ବୁଡ଼କୁ, ଏ ବୁଡ଼ର ସମ୍ପର୍କରେ କ'ଣ କହିବେ, କ'ଣ ଶୁଣିଛନ୍ତି, କ'ଣ ଜାଣିଛନ୍ତି?
ଆଜ୍ଞା। ଶୁଣିଛି ଯେ ଏଇ ବୁଡ଼ ଦେଲେ ମଣିଷର ବହୁତ କିଛି ପୁଣ୍ୟ ଫଳ ମିଳେ, କିଛି ପାପ କ୍ଷୟ ହୁଏ ଏବଂ ପୁଣ୍ୟ ଫଳ ମିଳେ। ଏବଂ ଏଠି ସମସ୍ତେ ବି ଆସିପାରନ୍ତି ନାହିଁ। ଜଗନ୍ନାଥଙ୍କର ଡୋରି ଲାଗିଲେ ଯେମିତି ପୁରୀ ଯାଆନ୍ତି, ଏ ଜାଗା ବି ମଧ୍ୟ ସେଇଆ।
ନିଶ୍ଚିତ ଭାବରେ ଦର୍ଶନର, ପ୍ରଭୁଙ୍କର ଦର୍ଶନ କୁହନ୍ତୁ, ସ୍ନାନର ଯୋଗ କୁହନ୍ତୁ, ସବୁର ମୂଳରେ ମହାପ୍ରଭୁ ଥାଆନ୍ତି, ତାଙ୍କର କୃପା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଭିମନ୍ୟୁ ସାମନ୍ତରାୟ। ମୁଁ ପୁରୀ ଜିଲ୍ଲା କଣାସ ବ୍ଲକ ପାଣ୍ଡିଆଗରା ପଞ୍ଚାୟତ ଶିମିଳିପାଟଣାରୁ ଆସିଛି।
ଆଚ୍ଛା, ଆଜି କେମିତି ଏ ରାତ୍ରିକି ଅନୁଭବ କରିବା ପାଇଁ, ପୁଣି ରାତ୍ର ଅର୍ଦ୍ଧରାତ୍ରରେ ବୁଡ଼ ପକାଇବା ପାଇଁ ସମସ୍ତେ ଅପେକ୍ଷାରତ, ଆପଣ ତାଙ୍କରି ଭିତରୁ ଜଣେ ଅପେକ୍ଷା କରିଛନ୍ତି।
ଆଜ୍ଞା, ମୁଁ କଟକ ଯାଇଥିଲି। ମୋ ମା ବୁଢ଼ୀ ମୋତେ କହିଲେ ଯିବେ ବୋଲି କୁମ୍ଭମେଳାକୁ, ଏଇ ଯେଉଁ ଚନ୍ଦ୍ରଭାଗା ତୀର୍ଥକୁ। ଯେହେତୁ ଆମେ ଅନେକ ଥର ଆସିଛୁ, ଯେ ନିଜ ଜିଲ୍ଲାରେ ଏଇଟା ଯେହେତୁ ପର୍ବ, ଏଇଟା ଆମର ପୂର୍ବ ଆଞ୍ଚଳିକ ପର୍ବ ଭଳି ଆମକୁ ଲାଗୁଛି, ଅଞ୍ଚଳ ବଡ଼ ପର୍ବ ଭଳି ଲାଗୁଛି। ସେଥିଯୋଗୁଁ ମା ବୁଢ଼ୀକି ନେଇକରି ମୁଁ ରାତି 10ଟାରୁ ବାହାରିଲି ପୁରୀରୁ, କଣାସରୁ, ଏଠି ଆସିକି ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଛି। ଆଉ
କିନ୍ତୁ ଆପଣଙ୍କର ମୁଖ୍ୟ ପର୍ବ ଆପଣ ସ୍ୱୀକାର କରି ଯାଇଛନ୍ତି। ନିଶ୍ଚିତ ଭାବରେ ଖୁସି ଲାଗିଲା। ଏ ଅଞ୍ଚଳରେ ଜଣେ ବାସିନ୍ଦା ଆସିଛନ୍ତି, ତାମାନେ ଏ ଅଞ୍ଚଳ ସହିତ ସମ୍ପର୍କର ଆପଣଙ୍କର ଜନ୍ମରୁ। ପୁଣ୍ୟତୟା ନଦୀ କୁହନ୍ତୁ, ଏ ପୁଣ୍ୟର ସ୍ଥାନ କୁହନ୍ତୁ, ପୁଣ୍ୟର ମନ୍ଦିର କୁହନ୍ତୁ, ଦେବତାଙ୍କୁ କୁହନ୍ତୁ, ଏ ପର୍ବକୁ କୁହନ୍ତୁ, ଆଜି କ'ଣ କହିବେ? ଆପଣଙ୍କଠୁ ଆମେ ଆଶା ରଖୁଛୁ ବିଶେଷ ଭାବରେ ଅଧିକା କିଛି କହିବେ ଏ ମାଘ ସପ୍ତମୀର ବୁଡ଼।
ଯେ ଏଇଟା ହେଉଛି ମାଘ ସପ୍ତମୀ, ଯେ ବହୁ ପୂର୍ବ ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ କୁଷ୍ଠବ୍ୟାଧି ହେଇଥିଲା। ଭଗବାନଙ୍କର ସ୍ୱପ୍ନାଦେଶ, ଶିବଙ୍କର ଶଙ୍କରଙ୍କ ସ୍ୱପ୍ନାଦେଶ ହେଲା ଯେ ଚନ୍ଦ୍ରଭାଗା ନଦୀ ମୁହାଣରେ ତମେ ଯଦି ସେଇ ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବ ଏବଂ ସେଇଠି ଭଗବାନ ସୂର୍ଯ୍ୟ ବିରଞ୍ଚି ନାରାୟଣକୁ ସ୍ମରଣ କରିବ, ତେବେ ତମର କୁଷ୍ଠବ୍ୟାଧି ଦୂର ହେବ। ସେଇ ଶାମ୍ବ ଆସି ଏଠି ଯେତେବେଳେ ତାଙ୍କର ଭଗବାନ ସୂର୍ଯ୍ୟ ନାରାୟଣକୁ ପୂଜା ଅର୍ଚ୍ଚନା କରି ଏଇ ଚନ୍ଦ୍ରଭାଗା ନଦୀ ଜଳରେ ସ୍ନାନ କରିଥିବାରୁ ତାଙ୍କର ଯେତେବେଳେ କୁଷ୍ଠବ୍ୟାଧି ଦୂର ହେଲା, ସେଇଥିପାଇଁ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏଇ ମାଘ ସପ୍ତମୀରେ ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ଏବଂ ସ୍ନାନ କରି ଭଗବାନ ସୂର୍ଯ୍ୟ ବିରଞ୍ଚି ନାରାୟଣଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଏବଂ କୋଟି ଶରୀରରେ ଥିବା ଯେତେ ପାପ ତାପ ସବୁ ଦୂର ହୋଇଯାଏ। ଏବଂ ଏ ଅଞ୍ଚଳ ଏତେ ଜନ ସମୁଦ୍ର ଅଛି, ଯେତେବେଳେ ଏଠି ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୁଏ, ସେତେବେଳେ କଥାରେ ଅଛି, ହରିନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ସବୁ ଛାଡ଼ିକିରି ପଳାଏ। ଏହା ହେଉଛି ଏଇ ମାଟିର ପରମ୍ପରା।
ନିଶ୍ଚିତ ମାଟିର ପରମ୍ପରା, ଆମ ଉତ୍କଳୀୟ ପରମ୍ପରା କେତେ ଯେ ମହାନ ଆପଣମାନେ ଜାଣିଛନ୍ତି। କାରଣ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଭିତରେ ଆମେ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛେ। ନହେଲେ ଏତେ ରାତ୍ରି ଆମେ ଅନିଦ୍ରା ରହିନଥାନ୍ତେ, ଆପଣ ବି ରହିନଥାନ୍ତେ। କାରଣ ରାତ୍ର ଅନିଦ୍ରା ପାଇଁ କେତେକ ପର୍ବ ଥାଏ।
ଶଙ୍କର ଭଗବାନଙ୍କର ଶିବରାତ୍ରି ଆଗକୁ ଆସୁଛି, ରାତ୍ର ଅନିଦ୍ରା ରହିବେ। ଆଜି ମାଘ ସପ୍ତମୀ, ରାତ୍ର ଅନିଦ୍ରା ରହିବେ। ଭଗବାନ କୃଷ୍ଣଙ୍କର ଜନ୍ମ, ରାତ୍ର ଅନିଦ୍ରା ରହିବେ। ତେଣୁ ଏଭଳି କେତେ କେତେ ରାତ୍ର ଅଛି ଯାହାକି ଅନିଦ୍ରା ରହିବା ଦ୍ୱାରା ପୁଣ୍ୟତା ଅର୍ଜନ ମିଳିଥାଏ, ପୁଣ୍ୟପ୍ରାପ୍ତ ହୋଇଥାଏ, ଧର୍ମବଳ ବଢ଼ିଥାଏ। ତେଣୁ ଆଜି ସମସ୍ତଙ୍କ ମନରେ ଧର୍ମ ଭାବନା ରହିଛି, ଧର୍ମକୁ ଉପାର୍ଜନ କରିବା, ଧର୍ମ ଅର୍ଜନ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଯେତେ କଷ୍ଟ ହେଲେ ମଧ୍ୟ ସେ ବାଲି ଉପରେ ଶୋଇବୁ, ସେ କାକର ଭିଜା ଆକାଶ ତଳେ ଶୋଇବୁ, କିନ୍ତୁ ତିନି ମହାଦେବଙ୍କର ଆମେ ଦର୍ଶନ କରିବୁ। କୁହାଯାଏ ଚନ୍ଦ୍ରଭାଗା ଏଇ ଯେଉଁ ନଦୀ କୂଳକୁ ତିନି ମହାଦେବଙ୍କର ଆଗମନ ହୁଏ। ଯେହେତୁ ଆପଣଙ୍କର ଏଠାକାର ବାସିନ୍ଦା, କ'ଣ କହିବେ ମହାଦେବ ଶଙ୍କରଙ୍କ ସମ୍ପର୍କରେ, କ'ଣ କହିବେ?
ନାଇଁ, ଏଠି ତ ଭଗବାନ ଶ୍ରୀକୃଷ୍ଣ, ରାଧାକୃଷ୍ଣ ଏବଂ ଭଗବାନ ଶିବ ଏବଂ ତ୍ରୟ ଯେଉଁ ଠାକୁର ଆସନ୍ତି, ସେଇ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରି ସମସ୍ତଙ୍କର ଶରୀରରୁ ବ୍ୟାଧି ମୁକ୍ତ କରି ଏବଂ ଏ ଅଞ୍ଚଳକୁ ଏବଂ ଏ ଜନ ସମୁଦ୍ରକୁ ଆନନ୍ଦ ଉତ୍ସାହରେ ଭରି ଦେଇ ସମସ୍ତଙ୍କ ସୁଖ ଶାନ୍ତି ଆଣିବା ପାଇଁ ଭଗବାନ ଠାକୁରଙ୍କର ଏଠି ଆବିର୍ଭାବ ହୁଏ। ଏବଂ ଏଇଟା ହେଉଛି ତାଙ୍କ ଯାତ୍ରାର କୋଣାର୍କ ଚନ୍ଦ୍ରଭାଗା ଯାତ୍ରାର ଏଇଟା ମେଳନ ବା ମହୋତ୍ସବ ବୋଲି କୁହାଯାଏ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜି କହୁଥିଲେ ଯେମିତି ଆମର ପରମ୍ପରା, ଆମର ପର୍ବ ଭିତରେ ଆମେ ହଜିଗଲେ, କାରଣ ସମସ୍ତେ ଚାହାନ୍ତି ସୁଖୀ ବା ସୁଖ ଜୀବନଯାପନ। ପ୍ରକୃତ ସୁଖ ବା ପ୍ରକୃତ ସୁଖୀ କିଏ? ଯେ ନିରୋଗ ରହିଥାଏ। ଏବଂ ସର୍ବରୋଗ ହାରକ ଦେବତା ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣ ଏବଂ ଶଙ୍କର ଭଗବାନ। ଶଙ୍କର ଭଗବାନ ଶିବଙ୍କର ଉପାସନା କଲେ ସମସ୍ତ ରୋଗରୁ ସେ ମୁକ୍ତି ପ୍ରଦାନ କରନ୍ତି। ସେଇଭଳି ଭାବରେ ସୂର୍ଯ୍ୟଙ୍କୁ ଉପାସନା କଲେ ସର୍ବରୋଗ ହାରକ ଏବଂ ମୁକ୍ତି ପ୍ରଦାୟକ ବୋଲି କୁହାଯାଏ। ତେଣୁ ବିରଞ୍ଚି ନାରାୟଣ କୁହନ୍ତୁ, ସୂର୍ଯ୍ୟ ନାରାୟଣ କୁହନ୍ତୁ, ସେଇ ସୂର୍ଯ୍ୟଙ୍କର ଉପାସନା ମଧ୍ୟ ଏ ସ୍ଥାନ ହେଉଛି ଯେଉଁ ସୂର୍ଯ୍ୟଙ୍କୁ ନିଜେ ଭଗବାନଙ୍କର ପୁତ୍ର ଶାମ୍ବ ପୂଜା କରିଥିଲେ ଏବଂ ସୂର୍ଯ୍ୟଙ୍କର ଆଦେଶ କ୍ରମେ ସୂର୍ଯ୍ୟ ଏହି ସ୍ଥାନରେ ରହିଛନ୍ତି। ଚନ୍ଦ୍ରଭାଗା ନଦୀ କୂଳରେ ଯେତେବେଳେ ଶାମ୍ବ ସ୍ନାନ କରୁଥିଲେ, ସେ ସ୍ନାନ ସମୟରେ ହିଁ ସେ ସୂର୍ଯ୍ୟ ନାରାୟଣଙ୍କର ମୂର୍ତ୍ତିକୁ ପ୍ରକଟ ପାଇଛନ୍ତି, ପ୍ରାପ୍ତି ହେଇଛନ୍ତି। ମୂର୍ତ୍ତି ପ୍ରାପ୍ତି ହେବା ପରେ ସୂର୍ଯ୍ୟ ନାରାୟଣ, ବିରଞ୍ଚି ନାରାୟଣ ଭଗବାନ ଶ୍ରୀକୃଷ୍ଣ ଶାମ୍ବ ପୁତ୍ରଙ୍କ ଶାମ୍ବକୁ ସେ କହିଛନ୍ତି, ଆଦେଶ ଦେଇଛନ୍ତି, ମୋର ଏ ସ୍ଥାନରେ ଗୋଟିଏ ସୂର୍ଯ୍ୟ ମନ୍ଦିର ତମେ ପ୍ରତିଷ୍ଠା କର, ଏବଂ ତାହା ହିଁ ହେଇଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ?
ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ତତ ଜୟମୁଦୀରୟେତ। ମୁକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ
ନିଶ୍ଚିତ ଭାବରେ ମନ ଯେତେବେଳେ ପ୍ରଭୁଙ୍କ ପାଖରେ ନିରନ୍ତର ଆପଣ ରଖିଦେଇଛନ୍ତି, ପ୍ରତ୍ୟେକ ମନକୁ ପ୍ରଭୁଙ୍କର ପଦାରବିନ୍ଦରେ ରଖିବା କଥା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସବିତା ପାଢ଼ୀ, କଟକରୁ ଆସିଛି।
କଟକରୁ ଆସି ଆପଣଙ୍କର ହୃଦୟ ଭିତରେ ତ ଭାବଭକ୍ତିର ସ୍ରୋତ ଆପଣ ନିଶ୍ଚିତ ଭାବରେ ରହିଛି।
ମୁଁ ଏବେ ଦ୍ୱାରିକାରୁ 15 ଦିନ
ଆପଣ କୋଉଠୁ ଆସିଲେ? କଟକରୁ ଆସିଛନ୍ତି, ବର୍ତ୍ତମାନ ଏ ସ୍ଥାନରେ ପହଞ୍ଚିଗଲେ।
ମୁଁ ଦ୍ୱାରିକା ଯାଇଥିଲି, 15 ଆସିଛି। ମୋ ତଣ୍ଟି ବସିଯାଇଛି, କହିବିନି ଆସିଥିଲି ଆସିଲି। ଆପଣ ସବୁବେଳେ ଦେଖେ ତ ଟିଭିରେ ଭଜରାମ।
ହଉ, ଠିକ ଅଛି। ଆପଣ ଯେତେବେଳେ
ଆଉ ଆଜି ପ୍ରଥମ ଥର ଆସିଛି।
ଆପଣ ବ୍ୟାକୁଳତା ମୁଁ ବୁଝିପାରୁଛି, ଯେମିତି ପରମଶାସ୍ତ୍ର ଭାଗବତ ଆପଣଙ୍କୁ ବୁଝି ଯାଇଛନ୍ତି, ଭଗବାନଙ୍କୁ ବୁଝି ଯାଇଛନ୍ତି, ତେଣୁ ଏ ବୁଡ଼, ଏ ସ୍ନାନ, ଏ ପରମ୍ପରା, ଏ ପର୍ବକୁ ଆପଣ ଅବୁଝା ରହିବେନି। କ'ଣ କହିବେ? ଆଜି ଯେତେବେଳେ ଆସିକି ଏ ସ୍ଥାନରେ ଶୁଣିକି ଆସିଛନ୍ତି, ଜାଣିକି ଆସିଛନ୍ତି, ଯାହା ବି ହଉ ଏ ସ୍ଥାନକୁ ଆସିଛନ୍ତି ମାନେ କିଛି ଉଣା ଅଧିକ ସ୍ଥାନ ସମ୍ପର୍କରେ ଜାଣିଛନ୍ତି, କ'ଣ କହିବେ? ଆପଣଙ୍କର ଭାବର କଥା କ'ଣ?
ମାଘ ସପ୍ତମୀ ବର୍ଷକୁ ଥରେ ପଡ଼େ। ଏଇଟା ସୂର୍ଯ୍ୟ, ଆମର ସୂର୍ଯ୍ୟଙ୍କର ଏଇଟା ସ୍ଥାନ। ଧର୍ମପଦ ଯେମିତି ଡେଇଁଥିଲେ ଚନ୍ଦ୍ରଭାଗାରେ, ବିଷ୍ଣୁଙ୍କ ପୁଅ ସାନ ନା ଦାନ ତ ମହାନ। ଏଇ ଚନ୍ଦ୍ର ଏଇଥିପାଇଁ ଚନ୍ଦ୍ରଭାଗା ଏଇ ପାଖରେ ଥିଲେ, ଦୂରେଇ ଯାଇଛନ୍ତି। ଆମେ ଆସିଛୁ ବର୍ଷ ଥରେ, ଯେଉଁ ଭୁଲ ମାନେ ଠିକ୍ କରୁଛୁ, ଭୁଲ କରୁଛୁ, କ୍ଷମା ପ୍ରାର୍ଥନା କରି ବୁଡ଼ ପକେଇଲେ କିଛି ପାପରୁ ମୁକ୍ତି ପାଇଁ ଆମେ ଆସିଛେ। କିନ୍ତୁ ପାପଟା ବୁଡ଼ ପକେଇଲେ ପାପ ଯାଏନି। ଗଙ୍ଗାରେ ଆମେ ଗାଧେଇ ଆସୁଛେ, ଯାଉଛେ, ଗାଧେଇଲେ ପାପ ଯାଏନି। ଆମେ ଯଦି ସତ ବାଟରେ ଯିବା, ବୁଡ଼ ଘରେ ବି ହେଇପାରିବ। କିନ୍ତୁ ଆମେ ଗୋଟେ ଅଛେ ଜୀବନରେ ଆସିଛେ, ତୀର୍ଥ କିଛି କରିବା। ଚାରିଧାମ କାହିଁ ଯାଉଛେ ନା ଆମେ ଟିକେ ଆନନ୍ଦ କରିବା। ହରିଙ୍କୁ ହରି ଘରେ ଡାକିଲେ ବି ଶୁଣିବେ। କୃଷ୍ଣ ଘରେ ବି ଅଛନ୍ତି, ସୂର୍ଯ୍ୟ ବି ଘରେ ଅଛନ୍ତି। କିନ୍ତୁ ଆମେ ଆସିଲେ ଏତେ ଯେଉଁ କେତେ ଭକ୍ତ ଆସିଛନ୍ତି, ସେ ଭକ୍ତ ଭିତରେ ସେ ଆମର ପାଦ ପଡ଼ୁଛେ, ଆମେ କେତେ ଭୁଲ କରୁଛେ, କେତେ ଠିକ୍ କରୁଛେ। ଆମେ ଏ ଜୀବନ ଆସିଛେ 2.5 ଦିନ ପାଇଁ। ଆମେ ହରି ସୂର୍ଯ୍ୟଙ୍କୁ ସମସ୍ତେ ଆମେ ଡାକି ଜୀବନଟା ନେବା, ସମସ୍ତଙ୍କର କିଛି ରାତି ବେଲେ ଉପକାର କରିବା। ପଡ଼ିଶାରେ କାହିଁ ଉଠିନି, ତାଙ୍କୁ କ'ଣ ହେଇଛି ତାଙ୍କୁ ଟିକେ ଦେଖିବା। ଜୀବନରେ ଜୀବଦେହ ତ ଯେମିତି ଭଜରାମ ତ୍ରିପାଠୀ କୁହନ୍ତି, ଆପଣ ଯେଉଁ କୁହନ୍ତି ରାତି ବେଲେ ବାପା ମାଆଙ୍କର ସେବା କର, ପଥର ମୂର୍ତ୍ତି ପୂଜା କଲେ ଆଗ ଠାକୁର ଶୁଣିବେ ନା, ବାପା ମାଆଙ୍କୁ ଚଳନ୍ତି ତମେ ପୂଜା କରନ୍ତୁ, ସମସ୍ତଙ୍କୁ ଛୋଟମାନଙ୍କୁ ଭଲ ସ୍ନେହ ଦିଅନ୍ତୁ, ଆଉ ସାରା ଜଗତର ମଙ୍ଗଳ କର। ରାତି ପାଇଲେ କୁହନ୍ତୁ ହେ ଭଗବାନ, ସାରା ସଂସାର ଭଲ ରହିଲେ ଆମେ ଭଲ ରହିବା।
ନିଶ୍ଚିତ ଭାବରେ ଭାବସ୍ରୋତ ଯାହାର ନଥାଏ, ଭାବ ଯାହାର ନଥାଏ, ଭକ୍ତି ଯାହାର ନଥାଏ, ଏଇଭଳି ଭାବରେ ବୁଡ଼ ସ୍ଥାନ ପବିତ୍ର ସ୍ଥାନକୁ ଆସିଲେ ଯେଉଁଠି ଭକ୍ତି ନିର୍ଗତ ହୁଏ, ଭାବସ୍ରୋତ ପ୍ରବାହିତ ହୁଏ, ସେ ଭାବସ୍ରୋତରେ ନିଜେ ବସିଗଲେ ବି, ନିଜେ ପଶିଗଲେ ବି ଆମର ମନ ଭିତରେ, ହୃଦୟ ଭିତରେ ଭାବର ଗଙ୍ଗା ସୃଷ୍ଟି ହେଇଥାଏ। ଧନ୍ୟବାଦ ଦେବି। ଅନେକ ସୁନ୍ଦର ଭାବରେ ଯେଉଁ ଗଙ୍ଗାର ମହିମା କଥା, ପବିତ୍ରତାର କଥା ଆମେ କହୁଥିଲେ, ସେ ଗଙ୍ଗାକୁ ଯେତେବେଳେ ଆମେ ସ୍ନାନ କରିବାକୁ ଯିବା, ଗଙ୍ଗାରେ ସ୍ନାନ କଲେ ଯେ ଆମେ ପବିତ୍ର ହେଇଯିବା ଏ ବିଶ୍ୱାସ ଥିଲେ ବି ମନ ଯେତେବେଳେ ପବିତ୍ର ହେଇଯାଏ, ଗଙ୍ଗା ଠାରୁ ଅଧିକ ପବିତ୍ରତାର ଭାବ ଆସିଥାଏ। କାରଣ ଶରୀର ପବିତ୍ର କରିଥାଏ, ଶରୀରକୁ ପବିତ୍ର କରିଥାନ୍ତି ଗଙ୍ଗାର ଜଳ, ସ୍ଥାନକୁ ପବିତ୍ର କରିଥାନ୍ତି ଗଙ୍ଗା ଜଳ, କିନ୍ତୁ ପ୍ରଭୁଙ୍କର ନାମ, ସେ ଗଙ୍ଗା ମାତାଙ୍କର ନାମକୁ ଧରିଦେଲେ ଅନ୍ତର ପବିତ୍ର, ଅନ୍ତଃକରଣ ପବିତ୍ର ହେଇଥାଏ। ସେଇ ପବିତ୍ରତାକୁ ଆମେ ଅନୁଭବ କରିଥାଉ। ଭକ୍ତମାନେ ସୁନ୍ଦର ଭାବରେ ମାଘ ସପ୍ତମୀର ଯେଉଁଭଳି ଭାବରେ ବୁଡ଼ର ମାହାତ୍ମ୍ୟ ସମ୍ପର୍କରେ ଏବଂ ଦେଖୁଛନ୍ତି, ଆମେ ପୁଣି ଥରେ ସେଇ ଯେଉଁ ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି ସେଇ ସମୟକୁ, ସେଇ ମାହେନ୍ଦ୍ର ବେଳାକୁ, ସେଇ ଶୁଭ ମୁହୂର୍ତ୍ତକୁ, ଦେବତାଙ୍କର ତିନି ମହାଦେବଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଖିରେ ନିଦ ନାହିଁ। କାରଣ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି, ସେତେବେଳେ ଯେତେ କଷ୍ଟ ହେଲେ ବି ଭକ୍ତ ପ୍ରସ୍ତୁତ ଥାଏ, ମୁଁ କଷ୍ଟ ସହିବାକୁ ହେବି, ଦୁଃଖ ଆସିଲେ ବି ମୁଁ ଭଗବାନଙ୍କ ପାଇଁ ଦୁଃଖ ସହିବି, କଷ୍ଟ ଆସିଲେ ବି ମୁଁ କଷ୍ଟ ଭଗବାନଙ୍କ ପାଇଁ ସହିବି, ଯନ୍ତ୍ରଣା ଆସିଲେ ବି ମୁଁ ଭଗବାନଙ୍କ ପାଇଁ ଯନ୍ତ୍ରଣା ସହିବି। ତେଣୁ ଆଜିର ସେଇ ବାଲି ଚନ୍ଦ୍ରଭାଗା ନଦୀ କୂଳର ଏ ସ୍ଥାନ ଦେଖୁଛନ୍ତି। ଚନ୍ଦ୍ରଭାଗା ନଦୀ କୂଳ ସ୍ଥାନରେ ଭକ୍ତମାନେ ନିର୍ଭୀକ ଭାବରେ ନିର୍ଦ୍ୱନ୍ଦ୍ୱରେ ଶୟନ କେହି କେହି ଯାଇଛନ୍ତି। କାକର ପଡ଼ିଲେ ମଧ୍ୟ, ଶୀତ ହେଲେ ମଧ୍ୟ ସେଥିପ୍ରତି କାହାର ଭ୍ରୂକ୍ଷେପ ନଥାଏ, ସେଥିପ୍ରତି କାହାର ନଜର ନଥାଏ, ସେଥିପ୍ରତି କାହାର ଦୃଷ୍ଟି ନଥାଏ। ଦୃଷ୍ଟି ଗୋଟେ ସ୍ଥାନରେ ଥାଏ ଯେ ପ୍ରଭୁଙ୍କ ପାଖରେ ଦୃଷ୍ଟି ଥାଏ। କିଭଳି ଭାବରେ ବୁଡ଼ ପକେଇବୁ ସେଠି ମଧ୍ୟ ଲକ୍ଷ୍ୟ ଥାଏ। ତେଣୁ ବୁଡ଼ ପକେଇବାର ସ୍ଥାନ ଇଏ ହେଉଛି ସେ ମାଘ ମେଳା ଯେଉଁ କୁହାଯାଏ। ମାଘ ମେଳା ଭିତରେ ମେଳା ପଡ଼ିଆକୁ ଆପଣ ବୁଲୁଛନ୍ତି, ମେଳା ପଡ଼ିଆକୁ ବୁଲୁଛନ୍ତି। ଆରମ୍ଭ କରିଥିଲେ ସେଇ ଚନ୍ଦ୍ରଭାଗା ଯେଉଁଠି ବୁଡ଼ ପକେଇବାର ସ୍ଥାନ, ସେ ସ୍ଥାନ ଆପଣମାନଙ୍କୁ ଆମେ ଦେଖେଇଥିଲୁ। ଏବଂ ଧୀରେ ଧୀରେ ଭକ୍ତମାନେ ଯେଉଁ ଆସିଥାନ୍ତି ସେଇ ପୋଖରୀ କୂଳକୁ ଯିବେ, ସେ ବୁଡ଼ ସ୍ଥାନକୁ ଯିବେ, ତା ପୂର୍ବରୁ ସେ ଅପେକ୍ଷା କରିଛନ୍ତି ସେ ବାଲିରେ। ମେଳାର ପରିବେଶ କିଭଳି ଭାବରେ ରହେ, ପିଲାମାନେ ଆସିଛନ୍ତି। ଇଏ ହେଉଛି ମେଳା। ମେଳାର ପରିସର ଦେଖିଲେ, ମେଳାକୁ ବୁଲିଲେ ଗୋଟେ ସ୍ୱତନ୍ତ୍ର ଭାବରେ ମନ ଭିତରେ ଆଧ୍ୟାତ୍ମିକତାର ଭାବ ସୃଷ୍ଟି କରିଥାଏ। କାରଣ ଏସବୁ ଆମର ପରମ୍ପରା, ଏସବୁ ଆମର ବିଧାନ ବିଧି। ଉତ୍ସବ କୁହନ୍ତୁ, ମହୋତ୍ସବ କୁହନ୍ତୁ, ପର୍ବ କୁହନ୍ତୁ, ପର୍ବାଣୀ କୁହନ୍ତୁ, ଯେତେ ସବୁ ରହିଛି ସବୁଠି ଆମେ ଆଧ୍ୟାତ୍ମିକତାର ଛାପ ପାଇଥାଉ ବା ଆଧ୍ୟାତ୍ମିକତାର ଭାବ ପାଇଥାଉ। ସବୁଠି ଆମେ କୌଣସି ନା କୌଣସି ଦେବତାଙ୍କୁ ଗୋଟେ ଉପାସନା କରିଥାଉ। ଆଜି ଯେଭଳି ଭାବରେ ଆମେ ସୂର୍ଯ୍ୟଙ୍କର ଉପାସନା କରିବାର ପ୍ରକୋଷ୍ଠ ଦିବସଟି ଆସିଥାଏ, ମାଘ ମାସର ସପ୍ତମୀ ଦିବସକୁ ଆମେ ବିରଞ୍ଚି ନାରାୟଣ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିଥାଉ। କାରଣ ସୂର୍ଯ୍ୟଙ୍କୁ ଆମେ କହିଛେ ସୂର୍ଯ୍ୟ ଆସିଲେ ହିଁ ଆଲୋକର ପର୍ବ ଆସିଥାଏ। ସୂର୍ଯ୍ୟଙ୍କର ଉଦୟରେ ହିଁ ଆମେ ଆଲୋକ ମାର୍ଗ ପାଇଥାଉ, ଦିବସ ଅନୁଭବ କରିଥାଉ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଆଗମନ ହୋଇନଥାଏ, ଅନ୍ଧକାର ଭିତରେ ରାତ୍ର ଜୀବନଯାପନ ରାତ୍ର ଅତିବାହିତ କରିଥାଉ। ସୂର୍ଯ୍ୟ ଯେତେବେଳେ ଆସିଯାଆନ୍ତି, ସୂର୍ଯ୍ୟ ଦେବତାଙ୍କର ଆଗମନ କ୍ରମେ ଆମେ ନିଶ୍ଚିତ ଭାବରେ ଆଲୋକର ପର୍ବକୁ ଆମେ ଅନୁଭବ କରୁ ଯେ ଆଲୋକ ଆସିଛନ୍ତି ବା ଦିବସ ହେଲା ବୋଲି। ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ଇଙ୍ଗିତରେ ଆତଜାତ ହୁଅନ୍ତି, ସେ ହେଉଛନ୍ତି ପରମେଶ୍ୱର ପ୍ରଭୁ ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ, ମହାବିଷ୍ଣୁ ବିଷ୍ଣୁ ସିଏ ନାରାୟଣ। ତେଣୁ ଆମେ ଦେଖୁଛେ ମେଳା ପଡ଼ିଆକୁ ବୁଲୁଛେ, ଭକ୍ତମାନେ ଆନନ୍ଦ ଚିତ୍ତରେ ସେ ମେଳାରେ କେହି କେହି ବୁଲୁଛନ୍ତି। ଖାଦ୍ୟଦ୍ରବ୍ୟର ବ୍ୟବସ୍ଥା ମଧ୍ୟ ଦୋକାନ ବଜାର, ବିଭିନ୍ନ ପ୍ରକାର ଦୋକାନ ବଜାର ଖୋଲା ରହିଛି। କାରଣ ଅନେକ ଲକ୍ଷାଧିକ ଭକ୍ତଙ୍କର ଯେତେବେଳେ ସମାଗମ ହେଉଛି, ବିଭିନ୍ନ ପ୍ରକାର କିଣିବା ଯେଉଁ ଘରକରଣ ଜିନିଷ ମଧ୍ୟ ଆପଣ ଦେଖିବେ ମେଳା ହେଇଥାଏ। କାରଣ ମେଳା ପ୍ରତ୍ୟେକ ମନରେ ଆନନ୍ଦ ପ୍ରଦାନ କରିଥାନ୍ତି, ପ୍ରତ୍ୟେକ ମନରେ ଭକ୍ତିଭାବ ମଧ୍ୟ ଜାଗ୍ରତ କରିଥାନ୍ତି। ଗୋଟିଏ ଯେଉଁ ଯେଉଁ ସ୍ଥାନରେ ମେଳା ପଡ଼ିଆ ହେଇଥାଏ, ଆପଣ ଦେଖୁଛନ୍ତି କିଛି ଭକ୍ତ ଆସିଥାନ୍ତି। ଯେହେତୁ ଗୋଟିଏ ରାତ୍ର କାଟିବେ, ସେ ରାତ୍ର କଟେଇବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମେଳା ପଡ଼ିଆରେ ହେଇଛି। କେଉଁଠି ସଂକୀର୍ତ୍ତନ ହେଉଛି ତ କେଉଁଠି ପାରାୟଣ ହେଉଛି, କେଉଁଠି ସତସଙ୍ଗ ହେଉଛି ତ କେଉଁଠି ଦାସକାଠିଆ ହେଉଛି, କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଭଳି ଭାବରେ ଗୋଟିଏ ରାତ୍ରକୁ ଅତିକ୍ରମ କରିବା ପାଇଁ ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତେ ସମସ୍ତଙ୍କର କିଏ ଭାବାବେଗ ପରିବେଶ ଭିତରେ ରହୁଛି, କିଏ କିଣାବିକା ସ୍ଥାନରେ ମଧ୍ୟ ରହୁଛନ୍ତି, କାରଣ ବିଭିନ୍ନ ପ୍ରକାର ମିଳିବା ଦେଖିବାକୁ ମିଳୁଛି, ବିକ୍ରି ହେଉଛି। ଲୋକମାନେ ଯେତେବେଳେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ଭଗବାନଙ୍କର ଚନ୍ଦ୍ରଭାଗାର ଯେଉଁ ମାଘ ସପ୍ତମୀର ମେଳାର ଯେଉଁ ପରିସର ପଡ଼ିଆ ଭିତରେ ମେଳା ପଡ଼ିଆ ବୋଲି କୁହାଯାଏ, ମାଘ ମେଳା ବୋଲି କୁହାଯାଏ। ଯେଉଁ ମାଘ ମେଳାରେ ଭକ୍ତମାନଙ୍କର ନିଶ୍ଚିତ ଭାବରେ ଆମେ ଦେଖାଉଛୁ ଆପଣମାନଙ୍କୁ, ସେ ଯେତେବେଳେ ଆସୁଛନ୍ତି ଏ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ ଅପେକ୍ଷା କରିଥାନ୍ତି, କେତେ ପ୍ରଭୁଙ୍କର ଆଗମନ ହେବ, କେତେବେଳେ ସେ ବୁଡ଼ର ସମୟ ଆସିବ, କେତେବେଳେ ସୂର୍ଯ୍ୟ ଉଦୟ ହେବେ। ଏ ସମସ୍ତ ଆଶା ଆକାଂକ୍ଷା ସ୍ୱପ୍ନକୁ ସାକାର କରିବା ପାଇଁ, ସମସ୍ତ ଭାବନାକୁ ନିଶ୍ଚିତ ଭାବରେ ଫଳପ୍ରଦ କରିବା ପାଇଁ ସେ ଜଣିଏ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର ଯିଏ, ଯାହାକୁ ଆମେ ଇଏ ହେଉଛନ୍ତି ପଦ୍ମକ୍ଷେତ୍ର, ଯେଉଁଠି ସୂର୍ଯ୍ୟ ନାରାୟଣ ନିଜେ ଅର୍କ ନାମକ ଗୋଟେ ଅସୁରକୁ ବଦ୍ଧ କରିଥିଲେ। ତେଣୁ ଅର୍କକ୍ଷେତ୍ର ନାମରେ ସେଇ ଅର୍କ ଅସୁରକୁ, ଅର୍କାସୁରକୁ ସିଏ ଚାପି ଦେଇଥିଲେ ସୂର୍ଯ୍ୟ ନାରାୟଣ। ତେଣୁ ତାଙ୍କରି ସେଇ ଅର୍କାସୁର ନାମରେ, ଅର୍କ ଅସୁର ନାମରେ ଅର୍କକ୍ଷେତ୍ର ଭାବରେ ପରିଚିତ ଅଛି। ଇଏ ପୁଣି ପଦ୍ମକ୍ଷେତ୍ର ବୋଲି କୁହାଯାଏ। ଯେମିତି କହୁଥିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ଚାରି ଆୟୁଧ ଭିତରେ ଇଏ ଗୋଟିଏ ଆୟୁଧ, ଯେଉଁଠି ପଦ୍ମ ଆୟୁଧ ବୋଲି କୁହାଯାଏ, ସେଇ ପଦ୍ମ କ୍ଷେତ୍ର ବୋଲି କୁହାଯାଏ। ଏବଂ ପଦ୍ମଙ୍କର କ୍ଷେତ୍ର ଯେହେତୁ ଆମେ କହୁଛେ, ଏଇ ପଦ୍ମକ୍ଷେତ୍ରରେ ହିଁ ଅର୍କକ୍ଷେତ୍ର ନାମରେ, କ୍ଷେତ୍ର ତୀର୍ଥ ନାମରେ ଅର୍କ ତୀର୍ଥ ବୋଲି କୁହାଯାଏ। ପରେ ପରେ ତାର ଚନ୍ଦ୍ରଭାଗା ତୀର୍ଥ ନାମରେ ସେ ସମସ୍ତେ ସମ୍ବୋଧନ କରିଥାନ୍ତି, ଜାଣିଥାନ୍ତି। ଇଏ ଏକ ଦୃଶ୍ୟ ଦେଖୁଛନ୍ତି କ'ଣ ନା, ଯେହେତୁ ଗୋଟିଏ ରାତ୍ରରେ ଭକ୍ତମାନେ ଏଠି ରହିବେ, ସମସ୍ତେ ଆସିଥାନ୍ତି, ଏଠି ଗୋଟିଏ ପରମ୍ପରା ରହିଥାଏ। ଆପଣ ଦେଖିବେ ଆମ ପରମ୍ପରା କେତେ ମହାନ। ଆମର ଯେତେବେଳେ ଟିକେ ଅତୀତକୁ ଯିବା, ଆମ ହାଣ୍ଡିଶାଳ କଥା କହୁଥିଲେ ସମସ୍ତେ, କୁହନ୍ତି ହାଣ୍ଡିଶାଳ, ଅର୍ଥାତ୍ ହାଣ୍ଡିରେ, ମାଟି ହାଣ୍ଡିରେ ରୋଷେଇ ହେଉଥାଏ। ସେ ମାଟି ହାଣ୍ଡି ଆଉ ଦେଖିବାକୁ ମିଳିନଥାଏ। ଏଇଭଳି କେତେ ପର୍ବ ଏ ପରମ୍ପରା ମେଳା ଭିତରେ ଆମେ ଦେଖିଥାଉ ମାଟି ହାଣ୍ଡି ବିକ୍ରି ହୋଇଥାଏ। ଆଜି ସେଇ ମାଟି ହାଣ୍ଡିର ପରମ୍ପରାକୁ ଆମେ ମନେ ରଖିଛୁ, ମାଟି ହାଣ୍ଡିର ସ୍ୱାଦକୁ ଆମେ ଆସ୍ୱାଦନ କରୁଛୁ, ମାଟି ହାଣ୍ଡିରେ ରୋଷେଇର ଆନନ୍ଦକୁ ଆମେ ଉପଭୋଗ କରୁଛୁ। କାଠ ଚୁଲିରେ ମାଟି ହାଣ୍ଡିରେ ରୋଷେଇ ଏଇ ମାଘ ମେଳା ପଡ଼ିଆରେ ସମସ୍ତ ଭକ୍ତମାନେ ଯେଉଁମାନେ ଆସିଥାନ୍ତି ଅସ୍ଥାୟୀ କୁଡ଼ିଆ କରିଥାନ୍ତି। ଆପଣ ଦେଖୁଛନ୍ତି ମେଳାର ଚତୁର୍ପାର୍ଶ୍ୱ ଦେଖୁଥିଲେ ଗୋଟିଏ କାଠ ଚୁଲିରେ, ମାନେ ଇଟା ପଡ଼ିକି ଚୁଲି କରାଯାଇଛି, ବାଲି ଭିତରେ ମାଟିର କଡ଼େଇ ରହିଛି, ମାଟିର ହାଣ୍ଡି ରହିଛି ଏବଂ ସଢ଼େଇର ଡଙ୍କାରେ କରିଥାନ୍ତି। ବିଶେଷ ଭାବରେ ଏଠି କୁହାଯାଏ ଏ ଏତେ ପବିତ୍ର ମେଳା, କିନ୍ତୁ ବିଶେଷତ୍ୱ ହେଉଛି ପ୍ରତ୍ୟେକଙ୍କର ଏଠି ଆମିଷ ଭୋଗ, ଯେଉଁ କୁହାଯାଏ ଚିଙ୍ଗୁଡ଼ି ଡାଲମା, ମାଛ ବେସର, ଏସବୁ ନିଶ୍ଚିତ ଭାବରେ ଇଏ ଗୋଟେ ଖାଦ୍ୟର ପୁଣି ଖାଇବେ, ମାଟି ହାଣ୍ଡିରେ ରୋଷେଇ ହେବେ, ମାଟି ହାଣ୍ଡିରେ ଖାଦ୍ୟ ଖାଇକି ମାଟି ହାଣ୍ଡିକି ମାନେ ହାଣ୍ଡି ବାଡ଼ିଆ ପୋଖରୀ ଗୋଟେ ସ୍ୱତନ୍ତ୍ର ଭାବରେ ରହିଥାଏ। ଆପଣ ଦେଖିବେ ଯିଏ ଯାହା ମାନସିକ କରିଥାଏ ଏଇ ମେଳାକୁ ଆସି ଏଠି ଯଦି ମାଟି ହାଣ୍ଡିରେ ରୋଷେଇ କରି, କାଠ ଚୁଲିରେ ରୋଷେଇ କରି, ଏଇ ବାଲି ଏଇ ନଦୀ ଚନ୍ଦ୍ରଭାଗା ନଦୀ କୂଳରେ ଖାଇ ହାଣ୍ଡି ବାଡ଼ିଆ ପୋଖରୀରେ ହାଣ୍ଡି ଭାଙ୍ଗିଥାଏ, ତାର ସମସ୍ତ ପ୍ରକାର ମାନସିକ ତାର ପୂରଣ ହେଇଥାଏ ବୋଲି ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ଅଛନ୍ତି। ତେଣୁ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ, ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି।